ସମସ୍ତେ ନୀରବ ହୋଇଯାଆନ୍ତୁ। Praise the Lord. ଜୋରସେ କହିବା hallelujah, hallelujah, praise the Lord. ବୋଲୋ ଯୀଶୁଙ୍କର। ବଢିଆ କହୁଛୁ। ଆଉ ଥରେ କୁହନ୍ତୁ, ବୋଲୋ ଯୀଶୁଙ୍କର। ଆପଣମାନେ ଥରେ କୁହନ୍ତୁ, ହଁ, ଓକେ, କହିବେ ବୋଲୋ ଯୀଶୁଙ୍କର। ଭଲ ଭଲ ହଉଛି। ବାଇବଲରେ ଏକ ଯୁବକ ଥିଲେ, ଯାହାଙ୍କ ସମ୍ବନ୍ଧରେ ଆମ୍ଭେମାନେ ଆଲୋଚନା କରିବା, ଅଧ୍ୟୟନ କରିବା। ଆଉ କଥାବାର୍ତ୍ତା ଯଦି ହେବେ ହୁଅନ୍ତୁ, ଏଇଠି ନାହିଁ, ଘରେ ଯାଇ ହୁଅନ୍ତୁ। ବୁଝା ପଡ଼ିଲା? ଆଉ ଆପଣମାନଙ୍କୁ ପରମିଶନ, ଯିଏ ଆପଣଙ୍କ ପାଖରେ କଥା ହଉଛନ୍ତି ତାର ପିଠିକୁ ବହୁତ ଚାଲୁନି, ଏଗୁଡ଼ାକ ତ କହିବନି, ଜମା କଥାବାର୍ତ୍ତା କରିବେ ନାହିଁ। ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟରେ ଅଛୁ। ଆସନ୍ତାକାଲି ଏହାକୁ ଆମେମାନେ ପାଇପାରିବା ନାହିଁ। ଏଣୁ ପ୍ରଭୁ ମୋତେ କିଛି କଥା କୁହନ୍ତୁ, ଏହି ଆଶା ସହିତ ବସିବେ। ଆମେନ୍, ହାଲେଲୁୟା। ଗୋଟେ ମୁହୂର୍ତ୍ତ ପାଇଁ ଚକ୍ଷୁ ବନ୍ଦ କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ, ତୁମ୍ଭ ଅସୀମ ଅନୁଗ୍ରହରୁ ଆମ୍ଭେମାନେ ଏହି ସୁଯୋଗ ପାଇଅଛୁ। ତୁମେ ଏହି ବେଳର ସେବା କାର୍ଯ୍ୟକୁ ହିଁ ଆଶୀର୍ବାଦ କର ବୋଲି ଅନୁରୋଧ କରୁଛି ପ୍ରଭୁ। ଯୁବକ ଯୁବତୀମାନେ ତୁମ୍ଭ ଚରଣକୁ ଆସିଅଛନ୍ତି ତୁମ୍ଭ ବାକ୍ୟ ଶୁଣିବା ପାଇଁ। ପବିତ୍ର ଆତ୍ମା, ତୁମ୍ଭେ ପ୍ରତ୍ୟେକଙ୍କ ସହିତ ଏହି ସମୟରେ କଥା ହୁଅ। ଆପଣା ନିୟନ୍ତ୍ରଣରେ ତୁମେ ସମସ୍ତଙ୍କୁ ରଖ ବୋଲି ପ୍ରାର୍ଥନା କରୁଛି। ତୁମ ହସ୍ତରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ପଢିବା ଲୂକ ରଚିତ ସୁସମାଚାର ତହିଁର 15 ଅଧ୍ୟାୟ, ପଢନ୍ତୁ 11 ପଦରୁ।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
ଆଉଥରେ।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
ହଁ, ପଢିଛ ନା?
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ।
ପ୍ରଭୁଙ୍କ ନାମର ମହିମା ହେଉ। ଆମ୍ଭେମାନେ ଏଠାରେ ଯେଉଁ ପୁତ୍ରଙ୍କ ସମ୍ବନ୍ଧରେ ଉଲ୍ଲେଖ ହୋଇଅଛି, ପ୍ରତ୍ୟେକ ଜାଣିଅଛୁ ସେ କେଉଁ ନାମରେ ପରିଚିତ ଆଜ୍ଞା? ଅପବ୍ୟୟୀ ପୁତ୍ର। ସେଇ ପୁତ୍ର ଜଣକ ଦିନେ ପ୍ରାର୍ଥନା କରୁଛନ୍ତି ପିତାଙ୍କ ନିକଟକୁ ଯାଇ। ତାଙ୍କ ମାଗିବାର ବିଷୟ କଣ ଥିଲା ଆଜ୍ଞା? ବାପା, ହଁ କୁହନ୍ତୁ, ହଁ ଜୋରସେ, ମୋର ସମ୍ପତ୍ତିର ଭାଗ ମତେ ଦେଇଦିଅ। ପ୍ରଭୁଙ୍କ ଲୋକମାନେ, ଅପବ୍ୟୟ ପୁତ୍ରଙ୍କ ଠାରୁ ଆମ୍ଭେମାନେ ବହୁତ କଥା ଶିଖିପାରିବା।
ତନ୍ମଧ୍ୟରୁ ପ୍ରଥମ କଥା ବହୁତ ଧ୍ୟାନ ଦେଇକି ଶୁଣିବେ। ସେ ଏକ ଯୁବକ ଥିଲେ, ହେଣ୍ଡିଆ ଥିଲେ, ଆପଣମାନଙ୍କ ପରି ହୋଇଥିବେ। ପିତାଙ୍କ ନିକଟକୁ ଗଲେ, ଅର୍ଥାତ୍ ପିତାଙ୍କୁ ସେ କାହିଁ ନା କାହିଁ ଜାଣିଛନ୍ତି। ସେ ବିଜାତି ନଥିଲେ, ସେ ଅନ୍ୟ ଧର୍ମପରାୟଣର ବ୍ୟକ୍ତି ନଥିଲେ, ପିତାଙ୍କୁ ଜାଣିବା ଏକ ବ୍ୟକ୍ତି ଥିଲେ। ପିତାଙ୍କ ଗୃହରେ ସେ ରହୁଥିଲେ। ପ୍ରାର୍ଥନା କଣ ତାହା ବି ଜାଣିଥିଲେ, ମାଗିଲେ ମିଳିବ ତାହା ମଧ୍ୟ ସେ ଜାଣିଥିଲେ। କେ ଜଣେ ଆଗରୁ କେତେ ଥର ମଧ୍ୟ ସେ ପାଇଥାଇ ପାରନ୍ତି। ଯାହାର ମୋବାଇଲ ଅନ୍ ଅଛି, ଅଫ୍ କରନ୍ତୁ, ନହେଲେ ସାଇଲେଣ୍ଟ କରନ୍ତୁ, ଡିଷ୍ଟର୍ବ କରନ୍ତୁ ନାହିଁ। ତେବେ ମୁଁ କହିବା ପାଇଁ ଚାହେଁ, କଣ ମାଗିବା କଥା ତାହା ଯଦି ଆମ୍ଭେମାନେ ଜାଣିବା ନାହିଁ, ଦିନ ଆସିଲା ଅପବ୍ୟୟୀ ପୁତ୍ର ଯେଉଁପରି ବର୍ବାଦୀକୁ ଆପଣା ଜୀବନରେ ଅନୁଭବ କଲେ, ଆମେମାନେ ମଧ୍ୟ ସେ ବର୍ବାଦୀକୁ ଜୀବନରେ ହୁଏତ ଅନୁଭବ କରିପାରିବା। ପ୍ରଭୁ, ମୋର ଭାଗ ମତେ ଦେଇଦିଅ। ଭାଗ ପାଇଲା, ଅର୍ଥାତ୍ ଆଶୀର୍ବାଦ ପାଇଲା। ଆଶୀର୍ବାଦ ତାକୁ କଣ କଲା ଆଗେ? ତା ଜୀବନରେ ଉନ୍ନତି ଆଣିଲା କି? ଶାନ୍ତି ଆଣିଲା କି? ଆନନ୍ଦ ଆଣିଲା କି? ପ୍ରସ୍ପେରିଟି ଆଣିଲା କି? ବ୍ଲେସିଂସ୍ ଆଣିଲା କି? ନାଇଁ। ଏଣୁ ଅପବ୍ୟୟୀ ପୁତ୍ରଙ୍କ ଠାରୁ ପ୍ରଥମ କଥା ଆମେମାନେ ଶିଖିଯିବା ଦରକାର। ଏଇ ପୁତ୍ର ଜଣକ ପ୍ରାର୍ଥନା ତ କଲା, କିନ୍ତୁ କଣ ପ୍ରାର୍ଥନା କରିବା କଥା ତାହା ସେ କାହିଁ ନା କାହିଁ ଜାଣେ ନାହିଁ ବୋଲି କହିଲେ ଭୁଲ ହବ ନାହିଁ। ବଡ ପୁଅ ତାହା ମାଗି ନାହିଁ, ପିତାଙ୍କ ସହିତ ଅଛି। ସାନ ପୁଅ ମାଗିଲା, କିନ୍ତୁ ଯାହା ମାଗିବା କଥା ତାହା ମାଗିଲା ନାହିଁ। ଯହିଁ ଫଳରେ ତାର ଜୀବନର ଯୋଉ ସ୍ଥିତି ଆସିଲା, ବଡ ପୁଅ ଜୀବନରେ ସେ ସ୍ଥିତି ଆସିନାହିଁ। ଆଜ୍ଞା, ମୁଁ ମଧ୍ୟ ଜାଣିଛି ପ୍ରାର୍ଥନା କରିବା, ମୁଁ ମଧ୍ୟ ଆଣ୍ଠେଇବା ଜାଣିଛି, ମୁଁ ମଧ୍ୟ ଉପବାସ ଜାଣିଛି। ସୋ what? ଜାଣିଛନ୍ତି ଯେ କଣ ମାଗୁଛନ୍ତି? ଆମେମାନେ କାଳେ ଅପବ୍ୟୟୀ ପୁତ୍ରଙ୍କ ପରି ବିଷୟ ମାଗୁନାହୁଁ ତ? ମତେ ମଧ୍ୟ ପ୍ରାର୍ଥନା ଜଣା, ଠିକ ଅଛି, ଭଲ କଥା ଜଣା। କଣ ମାଗୁଛନ୍ତି? ପ୍ରଭୁ, ମତେ ଆଶୀର୍ବାଦ କରିଦିଅ, ଏହା ନ ମାଗିଲା ସେ ଇନଡାଇରେକ୍ଟଲି, ମତେ ବ୍ଲେସ୍ କର, ମତେ ଆଶୀର୍ବାଦ ଦରକାର। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଶୀର୍ବାଦ ପାଇଁ ଗୋଟେ ସ୍ଥାନ ଅଛି, ଠିକ ଅଛି, ମନା କରୁନାହିଁ। ଆଶୀର୍ବାଦ ମାଗନ୍ତୁ ନାହିଁ, ମୁଁ ତାହା କହୁନାହିଁ। କିନ୍ତୁ ଆଶୀର୍ବାଦ ପାଇବା ଫଳରେ ଆପଣମାନେ ଆଶୀର୍ବାଦକାରୀଙ୍କୁ ଭୁଲି ଯାଉନାହାନ୍ତି ତ? ବୁଝିପାରୁଛନ୍ତି? ଆଶୀର୍ବାଦ ପାଆନ୍ତୁ, ତା ଦରକାର। କିନ୍ତୁ ଆଶୀର୍ବାଦ ପାଇଲା ପରେ ଯେ ଆଶୀର୍ବାଦ କରିଛନ୍ତି ତାଙ୍କୁ ଭୁଲି ନାହାନ୍ତି ତ? ଅପବ୍ୟୟୀ ପୁତ୍ରଙ୍କ ପରି ମାଗିଦେଲୁ ଆଶୀର୍ବାଦ, ଆଶୀର୍ବାଦ ପାଇଗଲୁ, ତାପରେ ତୁଇ କିଏ ମୁଇଁ କିଏ, bye bye father, dad, bye, ପରେ ଦେଖା ହବ। ଆମେ ସେପରି ନହୁ ତ? ଏଣୁ ଯୌବନ ଅବସ୍ଥାରେ ଏଇ ପୁତ୍ରଙ୍କ ଠାରୁ ଆମେମାନେ ପ୍ରଥମେ ଏହା ଶିଖିବା ଦରକାର, ସେ କଣ ମାଗିଲେ ଆଉ ମୁଁ କଣ ମାଗୁଛି ପିତାଙ୍କୁ। ପ୍ରାର୍ଥନା କରୁଛି ବୋଲି ଖୁସି ହେଲେ କିଛି ହେବ ନାହିଁ। ପ୍ରାର୍ଥନା କରୁଛି ଯେ କଣ କରୁଛି? ଯୀଶୁ କଣ ପ୍ରାର୍ଥନା ଶିଖାଇଲେ? କେହି କୁହନ୍ତୁ ପ୍ରଥମ ଲାଇନ, ଜଲ୍ଦି କୁହନ୍ତୁ। ଆଚ୍ଛା, ଏକ ମିନିଟ, ଏକ ମିନିଟ। ଆପଣ କେବେ ୟାକୁ ଚିନ୍ତା କରି ଦେଖିଛନ୍ତି କି what kind of prayer is this? ପ୍ରଭୁ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ଏଇଟା କି ପ୍ରକାରର ପ୍ରାର୍ଥନା ଆଜ୍ଞା? ଆମେ ୟାକୁ କେତେ ବୁଝିପାରିଛେ? ସକାଳୁ ଉଠିଲ ବା ଗିର୍ଜା ଗଲ ବା କୋଉଠି ଗୋଟେ ସଭା ସ୍ଥାନରେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ଏହା କାହିଁ ନା କାହିଁ ଆମ ଜୀବନରେ ରୀତି ହୋଇଯାଇ ନାହିଁ ତ? ଟିକେ ଚିନ୍ତା କରିବା ଦରକାର। ପରମ୍ପରା ହୋଇଯାଇ ନାହିଁ ତ? ଶିଷ୍ୟମାନେ ପଚାରିଲେ, ଆମେ କଣ ପ୍ରାର୍ଥନା କରିବୁ ଜାଣିନାହୁଁ, ଆମମାନଙ୍କୁ ପ୍ରାର୍ଥନା ଟିକେ ଶିଖା।
ଖାଅ। ତ ଯୀଶୁ କଣ ଶିଖାଉଛନ୍ତି? ଯୀଶୁଙ୍କର ପ୍ରଥମ ଲାଇନ ବଡ ଉମଦା ଲାଇନ ଅଟେ, ବଡ ଜବରଦସ୍ତ line. Our Heavenly Father, let your name be holified, glorified, magnified. ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। କୁହନ୍ତୁ ପ୍ରଭୁ, आगे से मत बोलेगा। ପ୍ରଭୁ, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ଏହା ମୋହର ଜୀବନର ପ୍ରଥମ ପ୍ରାର୍ଥନା। ବୁଝା ପଡୁଛି ଆଜ୍ଞା? ଖ୍ରୀଷ୍ଟିଆନ ଲାଇଫ ଭିକ ମଗା ଲାଇଫ ନୁହେଁ। ମତେ ଏଇଟା ଦେଇଦିଅ, ସେଇଟା ଦେଇଦିଅ, ସେଇଟା ଦେଇଦିଅ, that is not Christian life. ତା ଖ୍ରୀଷ୍ଟିଆନ ଜୀବନ ନୁହେଁ, ତା ଭିକ ମଗା ଜୀବନ ଅଟେ। ଆଉ ଆପଣମାନେ ଭିକାରୀ ନୁହନ୍ତି, ଆପଣମାନେ ପୁତ୍ର କନ୍ୟା ଅଟନ୍ତି। କିନ୍ତୁ ପୁତ୍ର କନ୍ୟା ନାମରେ ହେଲେ କିଛି କାମରେ ଆସିବ ନାହିଁ। ଆପଣମାନଙ୍କ ସ୍ୱଭାବରେ ପୁତ୍ରତ୍ୱର ବିଷୟ ଦେଖାଯାଉଛି କି? Think about it. ଚିନ୍ତା କରନ୍ତୁ। ଆପଣ ଦେଖ, କୁଟା ମାଡ଼ ଖାଇବ। ତୁନି ପଡେ ବସ ବସ, ନହେଲେ ଭାଗି ଶୋଇବୁ। ସମସ୍ତଙ୍କୁ କହୁଛି, ପିଲାମାନଙ୍କୁ ନାହିଁ। ବାକି ଶୁଣିବାକୁ କିଛି ପଳେଇ ଯାଅ, ଡିଷ୍ଟର୍ବ କର ନାହିଁ। I just don't like that. ଈଶ୍ୱରଙ୍କ ସାନ୍ନିଧ୍ୟରେ ତୁନି ପଡି ବସ, ବସିବା କିଛି ନାହିଁ, ପଳେଇ ଯାଅ। କଣ କହୁଥିଲି ମୁଁ? ହଁ? ପ୍ରାର୍ଥନା କରିବ। ପ୍ରାର୍ଥନାର ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଯାହା କହିଥିଲେ ତାହା ମୋ ଜୀବନରେ ମୋର ପ୍ରାର୍ଥନାର ତାଲିକାରେ ପ୍ରଥମ ନମ୍ବରରେ ଅଛି ନା ନାହିଁ, ଚିନ୍ତା କରୁ ଟିକେ। ପ୍ରଭୁ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ହେଲେ ମୁଁ କହୁଛି, ମନେ କରନ୍ତୁ ମୁଁ କହୁଛି, ପ୍ରଭୁ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ହେଲେ କହିଦେବା ଦ୍ୱାରା ପ୍ରଭୁଙ୍କ ନାମ ପବିତ୍ର ବୋଲି ମାନ୍ୟ ହେଇଯିବ କି? ଜମା ହବ ନାହିଁ। ପ୍ରଭୁ, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ କେତେବେଳେ ହେବ? ଯେତେବେଳେ ମୁଁ ପବିତ୍ର ଜୀବନ ଅତିବାହିତ କରିବି, ମୋର ବାପାଙ୍କର ନାମ ପବିତ୍ର ବୋଲି ମାନ୍ୟ ହେବ। ତେବେ କ୍ୱେଶ୍ଚିନ୍ ଉଠୁଛି, am I living a holy life? ମୁଁ କଣ ପବିତ୍ର ଜୀବନ ବିତାଉଛି? ମୁଁ କଣ ପାପକୁ ଛାଡ଼ିଛି? ମୁଁ କଣ ମନକୁ ପରିବର୍ତ୍ତନ କରିଛି? ମୁଁ କଣ ଅଶୁଚିତାରୁ ଫେରିଛି, ନା ଖାଲି ପାଟିରେ ଖାଲି କହୁଛି ପ୍ରଭୁ, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ? କଣ ଆମ ପ୍ରଭୁ ବୋକା ଅଟନ୍ତି? କୋଉଠି ଅଛୁ ଆମେ? ଶିଖିଯାଅ। ମୁଁ ପ୍ରାର୍ଥନା କରୁଛି ବୋଲି କହିବା ଯଥେଷ୍ଟ ନୁହେଁ। ଯୀଶୁଙ୍କର ଷ୍ଟାଣ୍ଡାର୍ଡକୁ ବୁଝିବା ଦରକାର। କଣ ଷ୍ଟାଣ୍ଡାର୍ଡ ଆଜ୍ଞା? ଅଦ୍ଭୁତ ଅଦ୍ଭୁତ ଷ୍ଟାଣ୍ଡାର୍ଡ। ଆମେ ସମସ୍ତେ ପ୍ରଭୁଙ୍କୁ କଣ ଡାକୁଛେ ପ୍ରାର୍ଥନାରେ? ପିତା, ରାଇଟ୍? ସେ ପିତାଙ୍କର ଗୋଟେ ତାରିକା ଅଛି, ମୋ ପୁଅ ମୋ ନିକଟକୁ ଏହି ପ୍ରକାରେ ଆସୁ। ଆପଣଙ୍କ ଏଇଟା ତ ମ୍ୟାରେଜ, ବିବାହିତ କିଏ ଅଛୁ? ଭାଇ ଭଉଣୀ ଅଛନ୍ତି? ଆରେ ବାह, ପୁରା ଟୋକା ପରି ଦେଖାଯାଉଛି। ହଉ, ଆପଣମାନେ ମୋର କ୍ୟାଟେଗୋରୀରେ। ମୁଁ ମ୍ୟାରେଜ ହେଇଛି ନା ନାଇଁ କୁହନ୍ତୁ ଜଲ୍ଦି। ହେଇଛି? ମତେ ବୁଢା କରିଦେଲ। ଏନିୱେ, ଆପଣଙ୍କ ପୁଅ ଝିଅମାନେ ଅଛନ୍ତି? ଅଛନ୍ତି। ଆପଣଙ୍କ ପୁଅ ପ୍ରତିଦିନ ଥାଳି ଗୋଟେ ଧରି ଆପଣଙ୍କ ପାଖକୁ ପଳେଇ ଆସିବ, ବାପା ବାପା, ଦେଇଦିଅ ଟଙ୍କାଟେ, ଦେଇଦିଅ 2 ଟଙ୍କା, ଦେଇଦିଅ ସେଟା, ଦେଇଦିଅ। ଆପଣଙ୍କୁ ଖୁସି ଲାଗିବ? ହୁଁ? ଖୁସି ଲାଗିବ? ମତେ କୁହନ୍ତୁ, ଆମେ କଣ ଏକ୍ଜାକ୍ଟଲି ଏହା କରୁନାହୁଁ ପ୍ରତିଦିନ? ଜୀବନକୁ ଟିକେ ବୁଝୁ, ଜୀବନ କଣ ଟିକେ ଜାଣୁ, ପରମେଶ୍ୱର କିଏ ଟିକେ ଜାଣୁ। ଖାଲି ପାଟିରେ ପିତା ବୋଲି କହିଦେବା ଦ୍ୱାରା ଆମେ ପୁତ୍ରର ସମ୍ପର୍କରେ ଆସିନାହୁଁ। ଆମର ସ୍ୱଭାବରେ ତା ପରିଲିଖିତ ହଉଥିବା ଦରକାର। ହାଲେଲୁୟା। ବହୁତ କଥା କହିବାର ଅଛି, ଜାଣି ନାହିଁ କେତେ ଟାଇମ ମତେ ଦେଇଛନ୍ତି। ଦାନଶୀଳ ଆଜ୍ଞା କୁଆଡ଼େ ଯାଇଛନ୍ତି? କିଛି କଥା ନାହିଁ, ମହାନ ଆଜ୍ଞା ତ ଅଛନ୍ତି, ସେ ହିଣ୍ଟସ୍ ଦେଇଦେଲେ ମୁଁ ସାରିଦେବି। ଓକେ।
ଅପବ୍ୟୟ ପୁତ୍ର ମାଗିଲେ, ଭେରି ଗୁଡ, ଆମେ ମଧ୍ୟ ମାଗୁ। ତେବେ କଣ କଣ ମାଗିବା କଥା, ନିହାତି କଣ କଣ ମାଗିବା କଥା, ମତେ ଆପଣମାନଙ୍କ ସମ୍ମୁଖରେ ସଂକ୍ଷିପ୍ତରେ ରଖିବି ସାତୋଟି କଥା। ପ୍ରାର୍ଥନା କରୁଛୁ ତ କରୁଛୁ ଯେ, ପ୍ରାର୍ଥନାର ପଏଣ୍ଟ ମଧ୍ୟରେ ନିହାତି କେଉଁ ସବୁ ପଏଣ୍ଟ ରହିବା କଥା, ଯେଉଁମାନେ ଲେଖିବାର ଅଛି ଲେଖନ୍ତୁ, ନଚେତ ହୁଏତ ରେକର୍ଡ ହଉଛି, ଆପଣମାନେ ପରେ ୟୁଟ୍ୟୁବରେ ପାଇଯାଇପାରିବେ। ନମ୍ବର 1, ପ୍ରଥମ ପ୍ରାର୍ଥନାର ପଏଣ୍ଟ କଣ ହେବା ଦରକାର? ତାହା ହେଉଛି, ପ୍ରଭୁ, ମୋର ସବୁ ପାପ, କିନ୍ତୁ କୁହନ୍ତୁ, କ୍ଷମା କର। ପ୍ରାର୍ଥନାର ପ୍ରଥମ ପଏଣ୍ଟ ଏହା ହେବ। କୁହନ୍ତୁ ଜୋରସେ, ଜୋରସେ। Hallelujah. It must be your first request. ପ୍ରଭୁ, ମୁଁ ପାପୀ, ମୁଁ କୁଳାଙ୍ଗାର, ମୁଁ ବ୍ୟଭିଚାରୀ, ମୁଁ ଅଶୁଚି କର୍ମ କରିଛି, ଜାଣତରେ କରିଦେଇଥିବି, ଅଜାଣତରେ କରିଦେଇଥିବି, ମୁଁ ରାଗି, ମୁଁ ମିଛ କହୁଛି, ମୁଁ ଖରାପ କାମରେ ଲିପ୍ତ ଅଛି, ମତେ ଦୟା କରି କଣ କର? କ୍ଷମା କର। ଜାଣନ୍ତି ପ୍ରଭୁଙ୍କ ଲୋକମାନେ, ପ୍ରଭୁ, ଆମେ ପ୍ରଭୁଙ୍କ ନିକଟକୁ ଯାଉଛୁ ପ୍ରାର୍ଥନା କରିବା ପାଇଁ। ଏଗେନ୍ ମୁଁ କହୁଛି, ପ୍ରାର୍ଥନା କରିବା ପୂର୍ବରୁ ଆମେ କଣ ଭୁଲ କରୁଛୁ? ଆମେ ଧରି ନିଅନ୍ତୁ ପ୍ରାର୍ଥନା କରିବା ଗୋଟେ ଫୋନ କଲ୍। କଣ ଅଟେ? Phone call. Phone call. ମନେକର ମୁଁ ଆପଣଙ୍କୁ କଲ୍ କଲି। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ। ଯୋହନ, ବାପ୍ତିଜକ ଯୋହନ। ଭେରି ଗୁଡ୍, ଯୋହନ ଆଜ୍ଞାଙ୍କ ପାଇଁ ଧନ୍ୟବାଦ। ମନେକର ଯୋହନ ଆଜ୍ଞାଙ୍କୁ ମୁଁ କଲ୍ କଲି। ଓକେ, ରିଙ୍ଗ ହେଲା ଆଜ୍ଞା, ରିଙ୍ଗ ହେଲା, ଉଠେଇ ନାହାନ୍ତି। ଠିକ ଅଛି, ଉଠେଇ ନାହାନ୍ତି। ମୁଁ ଏପଟେ, ହଁ ଆଜ୍ଞା, ପ୍ରେଜ ଆଜ୍ଞା, ନମସ୍କାର ଆଜ୍ଞା, ମତେ ମୋର ସ୍ତ୍ରୀକୁ ଭଲ କରିଦିଏ ଆଜ୍ଞା, ମୋର ଝିଅକୁ ଭଲ କରିଦିଏ ଆଜ୍ଞା, ମୋର ପୁଅକୁ ଭଲ କରିଦିଏ ଆଜ୍ଞା, ମତେ ଆଉ ତାକୁ ବିବାହ କରିବାର ଅଛି ଆଜ୍ଞା, ଘର ବାନ୍ଧିବ। ଆରେ ସାହାବ, ଫୋନ ଉଠାଇ ନାହାନ୍ତି। ମୁଁ ଫୋନ ତ ଉଠାନ୍ତୁ ପ୍ରଥମେ। This is how foolish we are. ଆମେ ଏପରି ନିର୍ବୋଧ ଅଟୁ। ଆରେ, ଫୋନ ଉଠାଇଲା ପରେ ନା ମାଗିବ, ବୋକା ଗୁଡାକ। ଫୋନ ତ ଉଠାନ୍ତୁ ସେ ପ୍ରଥମେ। ମୋର ଡାକ ତାଙ୍କ ନିକଟକୁ ଯାଉଛି ନା ନାହିଁ, ତାହା ତ ପ୍ରଥମେ ଜାଣୁ। କୋଉଠି ଆୱାଜ ହଉଛି? ତାହା ତ ପ୍ରଥମେ ଜାଣୁ। ଫୋନ ରିଙ୍ଗ ହେବା କଥା ଛାଡ଼ନ୍ତୁ, ଟାୱାର ମଧ୍ୟ ଲାଗୁନାହିଁ। ସେ ଗୋଟେ ଟାୱାରରେ ଥିବେ, ମୁଇଁ ଗୋଟେ ଟାୱାରରେ ଥିବି, କୁଆଡୁ କନେକ୍ସନ ହେବ? ପାପୀ ପାପ ସହିତ ଯଦି ପ୍ରାର୍ଥନା କରିବି, ଏ ଛାତି ଉପରକୁ ମଧ୍ୟ ଯିବ, ମୁଁ ଇଆଡ଼େ ଶ୍ରଦ୍ଧା ହେଇଯାଉଥିବି, Praise the Lord, hallelujah, କନ୍ଦା ଖାଇବି। ସମଝୋ, ବୁଝନ୍ତୁ। ପ୍ରାର୍ଥନା କରିବା ପୂର୍ବରୁ ମୋର ପ୍ରାର୍ଥନା ଯଦି ପ୍ରଭୁ ଶୁଣିବାର ଅଛି, ତେବେ ମତେ ସର୍ବପ୍ରଥମେ ପାପ ମୋର ଯେତେ କରିଛି ପ୍ରଥମେ ସେଟ୍ ରାଇଟ୍ ହେବାର ଅଛି। ତେଣୁ ପ୍ରଥମେ ମୁଁ କଣ କହିବା ଦରକାର ପ୍ରଭୁଙ୍କୁ? ପ୍ରଭୁ, ମୋର ସବୁ ପାପ କ୍ଷମା କରିଦିଅ। ଆଉ ଗୋଟେ କଥା କହିବି, ଗୋଟେ ଲାଇନରେ ଛିଣ୍ଡେଇଲେ नहीं होगा, ହବନି। ପ୍ରଭୁ, ମୋର ଭୁଲ ତକ କ୍ଷମା କରିଦିଅ ବୋଲେ ହବନି। କଣ କଣ ଭୁଲ କରିଛ? ଆପଣଙ୍କୁ ଥାଳେ ଭାତ ଦେଇ ଦିଆଯିବ, ଢକି ହେଇଦେବ ବୋଲେ ହେବ କି ନାଇଁ? ଗୋଟେ ଗୋଟେ ମୁଠା ଚୁବେଇ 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 ଚୁବେଇ, ଆଉ ମାଉଁସ ଭାତ ହେଇଥିଲେ ଆହୁରି ରସ କରି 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 ଖାଲି ହାଇ ଲାଗିବ। ଭୁଲ କହୁଛି ମୁଁ? ଭୁଲ କହୁଛି? ହଁ, ସର୍ଟକଟ ଆମେ ବହୁତ ପସନ୍ଦ କରୁ ନାଇଁ? ଖାଇବାର ସର୍ଟକଟ କରିଦଉନ, ଢକେଇ ପାଣି ପିଇଦିଏ, ତାପରେ ହେବନି କି? ଜମା ହବନି ନାଇଁ। ପ୍ରାର୍ଥନା ସର୍ଟକଟ, ପାପ କ୍ଷମା ମାଗିବାଟା ସର୍ଟକଟ, ସ୍ୱର୍ଗ ପଡ଼ିବି ସର୍ଟକଟ। లేదు, ଏମିତି ହୁଏ ନାହିଁ। That is not the way. ତାହା ତାରିକା ନୁହଁ। ଆଣ୍ଠୋଇ ପଡ଼ିବେ ପ୍ରଭୁଙ୍କ ଚରଣରେ। ମନେ ରଖନ୍ତୁ, ଅପବ୍ୟୟ ପୁତ୍ରଙ୍କ ଠାରୁ ବହୁତ କଥା ଶିଖିବା ପାଇଁ ଅଛି, କିନ୍ତୁ ମୁଁ ଗୋଟେ କଥାରେ କେତେ ଟାଇମ୍ ନେବି ମୁଁ ମଧ୍ୟ ଜାଣିନି। ବାକି ପିତାଙ୍କର ଇଚ୍ଛା ଆଉ ପିତାଙ୍କର ଇଚ୍ଛା।
ହାଲେଲୁୟା। ପ୍ରଭୁଙ୍କ ପାଇଁ ତାଳି ହଉ। ମୁଁ ବହୁତ ଖୁସି ହେଲି, ଆପଣମାନେ ଭଲ ତାଳି ମାରୁଛନ୍ତି। Praise the Lord. ପ୍ରଭୁଙ୍କର ଗୌରବ ହଉ। ତାଳି ଯେତେବେଳେ ମାରିବା ପାଇଁ କୁହାଯାଏ, ଏମିତି ହିଁ ମାରୁଥାନ୍ତି। ମୁଁ ଆଶା କରୁଛି ଆପଣମାନେ ମୋତେ ଖୁସି କରିବା ପାଇଁ ମାରୁନାହାନ୍ତି, ପ୍ରକୃତରେ ପ୍ରଭୁଙ୍କ ଗୌରବ ପାଇଁ ମାରୁଛନ୍ତି। I hope so. ମୁଁ ଠିକ କହୁଛି? Yes, praise the Lord. ଯେହେତୁ ତାଳି ଆମେ କାହାର ଗୌରବ ପାଇଁ କରୁନା, ତାଳି ଈଶ୍ୱରଙ୍କ ଗୌରବ ପାଇଁ ଦିଆଯାଏ। ହାଲେଲୁୟା। ଏଣୁ ଯେବେ ମଧ୍ୟ ସୁଯୋଗ ମିଳିବ ତାଳି ମାରିବା ପାଇଁ, ଏମିତି ମାର, ହାତ ବାଟ ରକ୍ତ ମାର, କୁଟ କୁଟା କରି ତ ମାରବ। Praise the Lord. Hallelujah. ଏମିତି ମାର ଭାଙ୍ଗଲା ପରେ। ଚାଲ ପଢ 150 ପଢୁଛୁ। 150:5, ଶୀଘ୍ର।
ଉଚ୍ଚ କରତାଳରେ ତାହାଙ୍କର ପ୍ରଶଂସା କର।
କେମିତି କରତାଳି ଭଉଣୀ? ଉଚ୍ଚ କରତାଳି କେମିତି? କେମିତି? प्रभु का धन्यवाद करूंगा ଠକ ମୁଇ। ଏମିତି ନାହିଁ। ହଁ, ବାଇବଲ କହୁଛି ପ୍ରଭୁଙ୍କ ପାଇଁ ଯଦି ତାଳି ମାରିବ ମାନେ ଜବରଦସ୍ତ ହେବା ଦରକାର। ହାଲେଲୁୟା। ଆପଣମାନଙ୍କୁ ମୁଁ thank you କହିବା ପାଇଁ ବାକ୍ୟ ପଢିଲି। Praise the Lord. ତେବେ ପ୍ରାର୍ଥନା କରିବ ଆରମ୍ଭରୁ କଣ ରଖିବ? ପ୍ରଭୁ, ମୋର ପାପ ତକ ତମେ ଧୋଇଦିଅ, ପରିଷ୍କାର କର, କ୍ଷମା କର। ହେଲେ ପାପ ସବୁ ବୋଲି କହିକି ଛିଣ୍ଡିଗଲା ପାଇପ, ଶେଷ ବୋଲି କହିଲେ ହେବ ନାହିଁ। ହେଲେ କେମିତି କରିବ? ନିଜର ଶରୀରରେ, ଅଙ୍ଗ ପ୍ରତ୍ୟଙ୍ଗରେ, ଚିନ୍ତା ଭାବନାରେ, କ୍ରିୟା କାର୍ଯ୍ୟକଳାପରେ କେଉଁଠି କଣ କଣ କରିଛନ୍ତି, ଶୁଣୁଛନ୍ତି? କେଉଁଠି କଣ କଣ କରିଛନ୍ତି, ସେ ସମସ୍ତ ବିଷୟକୁ ଗୋଟି ଗୋଟି କରି ସ୍ୱୀକାର କରିବ ଆଉ କ୍ଷମା ପ୍ରାର୍ଥନା ମାଗିବ କରିବ। Example, what is this? This is ମୁଣ୍ଡ। ଇଂଲିଶ ଶିଖୁଛି ନା? This is ମୁଣ୍ଡ, this is କପାଳ, this is eye, this is ଅଜା ନାଇଁ, ଏଇଟା ବି I, this is କାନ, this is ପାଟି and this is Badan, this is leg, ଗୋଡ଼, this is ହାତ, this is ଆଙ୍ଗୁଠି। ନାଇଁ? Praise the Lord. ମୁଁ କାହିଁକି ଏସବୁ କହିଲି? ଏଇ ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମ ଶରୀରରେ ସଂଯୁକ୍ତ କରିଛନ୍ତି, ଖଞ୍ଜିଛନ୍ତି, ଏଇ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆଖିରେ କଣ କରିଛି, କାନରେ କଣ କରିଛି, ଏ ପାଟିରେ କଣ କହିଛି, ଆଙ୍ଗୁଠିରେ କଣ ଛୁଇଁଛି, ପାଦରେ କୁଆଡେ ଯାଇଛି, ତୁନି ପଡି ଟିକେ ବସନ୍ତୁ, ପ୍ରଥମେ ଚିନ୍ତା କରନ୍ତୁ, ମନେ ପକାନ୍ତୁ ଆଉ ଗୋଟିଏ ଗୋଟିଏ ପାପକୁ କ୍ଷମା ମାଗନ୍ତୁ। ପ୍ରଭୁ, ତମକୁ ଧନ୍ୟବାଦ, ମତେ ଦୟାକରି କ୍ଷମା ଦେଉଛୁ, ଆଜିଠୁ ବନ୍ଦ କର। That is not the way to pray. ସେପରି ପ୍ରାର୍ଥନା କରାଯାଏ ନାହିଁ। ହାଲେଲୁୟା। କେତେ ରାଗିଛନ୍ତି, କାହାକୁ ରାଗିଛନ୍ତି, କେତେ ମିଛ କହିଛନ୍ତି, କେତେ ଲୋଭ କରିଛନ୍ତି, କେତେ ଲାଇନ ମାରିଛନ୍ତି ମେଡିଆ ମାନେ। ଆଜି ଟାଇମ ନାହିଁ ଆଉ ମାହୋଲ ବି ନାହିଁ, ନହେଲେ ଭଲ ଖୋଲାମ ଖୋଲା ଅପରେସନ ହେଇପାରିବ, କିନ୍ତୁ ହବନି। କିଛି କଥା ନାହିଁ, ଆଜି ନାହିଁ, ପୁଣି କେବେ ପ୍ରଭୁ ସୁଯୋଗ ଦେବେ ତ ଭଲରେ ଆମେ ପରୀକ୍ଷା ନିରୀକ୍ଷା ବିଶ୍ଳେଷଣ ସବୁ କରିବା। ଆମେ ବି କହୁନାହାନ୍ତି, ନ ହଉ ବୋଲୁଛନ୍ତି ନା କେମିତି? Praise the Lord. ଚକ୍ଷୁରେ କଣ କଣ ଦେଖିଛନ୍ତି, କଣ କଣ ଦେଖିବା କଥା ନଥିଲା, କିପରି ଦେଖିଛନ୍ତି, କ୍ଷମା ମାଗିବେ। ମୋବାଇଲରେ କଣ କଣ ୟୁଜ କରିଛନ୍ତି, କଣ ନ କରିବା କଥା, କ୍ଷମା ମାଗିବେ। ଏ ପାଦରେ କେଉଁଠାକୁ ଯାଇଛନ୍ତି, କେଉଁଠାକୁ ନ ଯିବା କଥା ଥିଲା, କ୍ଷମା ମାଗିବେ। କାହାକୁ କିପରି କଥାବାର୍ତ୍ତା କରୁଛନ୍ତି। ଏ ଜିଭା ନା ଏଡ଼ିକିଟା ସିନା କମ ଟେମ୍ପର କି ଭୟଙ୍କର ଟାଇପ। ପାଟିକୁ ଯାହା ଆସିଲା, ଯେତେବେଳେ ଇଚ୍ଛା ଆମେ ବଖାଣି ଦେଇଥାଉ, କହିଦେଇଥାଉ। ତାହା ଆତ୍ମିକତା ନୁହଁ ନା। ଏଣୁ ଆପଣଙ୍କର ପ୍ରାର୍ଥନା ଯଦି ଶୁଣାଯାଉ ଆଉ ଉଚିତ ପ୍ରାର୍ଥନା ହେଉ ବୋଲି ଯଦି ଚାହୁଁଛନ୍ତି, ପ୍ରଥମ କଥା ପ୍ରତିଟି ପାପକୁ ମନେ ପକାନ୍ତୁ, ଗୋଟି ଗୋଟି କରି ସ୍ୱୀକାର କରନ୍ତୁ ଆଉ କ୍ଷମା ପ୍ରାର୍ଥନା ମାଗନ୍ତୁ। ହାଲେଲୁୟା। ନମ୍ବର 1 କଣ? ନମ୍ବର 1 ପ୍ରାର୍ଥନାର ତାଲିକା।
କ୍ଷମା। ହାଲେଲୁୟା। ନମ୍ବର 2, ମତେ ପରିତ୍ରାଣ ପାଇବାର ଅଛି ଆଉ ମୋ ସପରିବାରରେ ସମସ୍ତେ ପରିତ୍ରାଣ ପାଇବାର ଅଛି। ଏହା ଆପଣଙ୍କର ପ୍ରାର୍ଥନାର ବିଷୟ ହେଉ। ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ। ଦେଖନ୍ତୁ, ପ୍ରଭୁଙ୍କ ଲୋକମାନେ, ଆଜିକାଲିର ୟୁଥ୍ ମାନେ ବହୁତ ବିଷୟ ଜାଣନ୍ତି। ଯେହେତୁ ୟୁଟ୍ୟୁବ ଯୁଗ, ଗୁଡ଼ାଏ ମେସେଜେସ୍ ଅଛି। ଆପଣମାନେ ବାଇବଲ ପଢ଼ିଲେ ବୁଝି ବି ପାରୁଥିବେ ବା ପ୍ରଭୁଙ୍କ ଚରଣରେ ବସି ଶିଖି ବି ପାରୁଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଧ୍ୟାନ ଦେଇ ଶୁଣନ୍ତୁ ଭାଇ ଭଉଣୀମାନେ। ଆପଣମାନେ ଯାହା ଜାଣିଛନ୍ତି ଈଶ୍ୱରଙ୍କ ବିଷୟରେ, ବାଇବଲ ବିଷୟରେ, ଯୀଶୁଙ୍କ ବିଷୟରେ, ସ୍ୱର୍ଗ ବିଷୟରେ, ନର୍କ ବିଷୟରେ, ପରିତ୍ରାଣ ବିଷୟରେ, ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନଙ୍କର ମା ବାପା, ଆପଣମାନଙ୍କର ଗୃହରେ ଥିବା ପରିଜନ ବର୍ଗ କଣ ଆପଣମାନେ ଜାଣିଥିବା ସତ୍ୟତାକୁ ଜାଣିପାରିଛନ୍ତି କି? ଶୁଣୁଛନ୍ତି? ଯଦି ସେମାନେ ଜାଣିନାହାନ୍ତି, ଦିନ ଆସିବ, ଦୁଇଟି ସ୍ଥାନ ମଧ୍ୟରେ ଏକ ସ୍ଥାନକୁ ଆମମାନଙ୍କୁ ଯିବାକୁ ପଡ଼ିବ। କଣ କଣ ସେ ସ୍ଥାନ? ଏକ ତ ଅନ୍ୟତ୍ର। ଆପଣ ସତ୍ୟତା ଜାଣିଲେ, ପାପ କଲେ ନର୍କ ଗ୍ୟାରେଣ୍ଟି। ଆଉ ଆପଣ ତାକୁ ମାନେ କମ୍ପିଲେ, ସେ ବାକ୍ୟରେ ତାକୁ ବୁଝିପାରିଲେ, ନର୍କର ଭୟାବହତା କଣ ଅଟେ ଜାଣିପାରିଲେ, ଆପଣ କନଭିନ୍ସଡ ହେଲେ, ସୁନିଶ୍ଚିତ ହେଲେ, ଆପଣ ଛାଡ଼ିବାର ନିଷ୍ପତ୍ତି ନେଲେ। କିନ୍ତୁ ସେଇ ବାକ୍ୟ କାହିଁ ନା କାହିଁ ଆପଣଙ୍କ ପରିବାରରେ ରହୁଥିବା, ଗୋଟେ ଫ୍ୟାମିଲିରେ ରହୁଥିବା ଲୋକମାନେ କାହିଁ ନା କାହିଁ ଜାଣିପାରି ନାହାନ୍ତି। ତାଙ୍କ ପାଇଁ କିଏ ଠିଆ ହବ ଆଜ୍ଞା? କୁହନ୍ତୁ, କିଏ ଠିଆ ହବ? ଆପଣମାନେ ମୋର ମା ବାପା, ମୋର ଭାଇ ଭଉଣୀଙ୍କ ପାଖକୁ ଆସି ସେମାନଙ୍କୁ ସତ୍ୟତାର କଥା କହିପାରିବେ କି? ସମ୍ଭବ କି ନାହିଁ? ଅନେକାଂଶରେ ତାହା ସମ୍ଭବ ନୁହେଁ। ଠିକ ସେପରି ଯାହା ପ୍ରଭୁ ଯୀଶୁ ଆପଣମାନଙ୍କୁ ଜାଣିବା ପାଇଁ ଦୟା କରିଛନ୍ତି, ଆପଣମାନେ ଯାହା ଜାଣିପାରିଛନ୍ତି, ଯାହାକି ଆପଣଙ୍କର ନିଜ ପରିବାରରେ ଜାଣିନାହାନ୍ତି, ସେମାନେ ଯେପରି ଜାଣିବେ, ଏଥିପାଇଁ ପ୍ରଭୁ ଆପଣଙ୍କୁ ସବୁ ଶିଖାଇଛନ୍ତି। Hallelujah. Praise the Lord. ଏଣୁ ଆପଣଙ୍କର ପ୍ରାର୍ଥନାର ଦ୍ୱିତୀୟ ବିଷୟ ହେଉ, ପ୍ରଭୁ, ମତେ ତ ତମେ ଜାଣିବା ପାଇଁ ଦେଲ, ମତେ ତ ଶିଖିବା ପାଇଁ ଦେଲ, ମୋର ମାକୁ ମଧ୍ୟ ଜାଣିବା ପାଇଁ ଦିଅ, ମୋର ବାପାକୁ ମଧ୍ୟ ଜାଣିବା ପାଇଁ ଦିଅ। ମୁଁ ତ ପ୍ରଭୁ ବାପ୍ତିସ୍ମ ନେଲି, ମୋର ମା ଯେପରି ନେଇପାରିବ, ମୋ ବାପା ଯେପରି ନେଇପାରିବ, ମୋର ଶାଶୁ ମା ଯେପରି ନେଇପାରିବେ, ଶ୍ୱଶୁର ଯେପରି ପରିବର୍ତ୍ତନ ହେବେ, ଆମର କୁଟୁମ୍ବରେ ଯେପରି କାହାର ଜୀବନ ନଷ୍ଟ ନ ହବ, ପ୍ରଭୁ ତୁମେ ଦୟା କର, ପ୍ରତ୍ୟେକଙ୍କୁ ପରିତ୍ରାଣର ଅନୁଭୂତି ଦିଅ। ଆଜ୍ଞା, ଆୟୁବଙ୍କ ଜୀବନରେ କଣ ଅଭାବ ଥିଲା ଆଜ୍ଞା? ଚିନ୍ତା କରନ୍ତୁ ତ। ଏତେ ଭଲ ଲୋକମାନେ ବି ବାଇବଲରେ ଅଛନ୍ତି, ବୁଝା ପଡୁନାହିଁ କିଛି। ଇଷ୍ଟର୍ନ ୱାର୍ଲଡରେ ସେ ସର୍ବଶ୍ରେଷ୍ଠ ଧନବାନ ବ୍ୟକ୍ତି ଥିଲେ। ଆଜି ଗୋଟେ କେତେ ହଜାର ଟଙ୍କା ପଳେଇ ଆସିଲେ କାଲିକି ପ୍ରଭୁ କିଏ, ମୁଇଁ କିଏ ଆଜି ଦୁନିଆରେ। ଇଷ୍ଟର୍ନ ୱାର୍ଲଡରେ ସବୁଠୁ ଧନବାନ ବ୍ୟକ୍ତି, ଆଉ ପୃଥିବୀରେ ତାଙ୍କ ସମ କେହି ମଧ୍ୟ ଧାର୍ମିକ, ଭୟକାରୀ, କୁକ୍ରିୟା ତ୍ୟାଗକାରୀ ନାହାନ୍ତି। କଣ ଜୀବନ ଦେଖନ୍ତୁ। ସେପରି ବ୍ୟକ୍ତି ପ୍ରତିଦିନ ପ୍ରାର୍ଥନା କରୁଛନ୍ତି କାହା ପାଇଁ? ପ୍ରଭୁ, ମୋର ସମ୍ପତ୍ତି ଟିକେ ବଢେଇ ଦିଅ, ଆଉ ଟିକେ ବଳଦ ବଢିଯାଉ, ଆଉ ଟିକେ ମେଣ୍ଢା ବଢିଯାଉ, ଆଉ ଟିକେ ଓଟ ବଢିଯାଉ, ଆଉ ଟିକେ ଦାସମାନେ ବଢିଯାଆନ୍ତୁ, ଆଉ ଟିକେ ମୁଁ ଧନବାନ ହେଇଯିବି। ତାଙ୍କ ପ୍ରାର୍ଥନା ଏହା ଥିଲା କି? ହଁ, ନାଇଁ। କଣ ଥିଲା ପ୍ରାର୍ଥନା?
ସନ୍ତାନମାନଙ୍କ ନିମନ୍ତେ କାଳେ ସେମାନେ
ପ୍ରଭୁ, କାଳେ ମୋର ପୁଅମାନେ ଝିଅମାନେ ପାପ କରିଦେଇଥିବେ। What a life! ଓହୋ, କାଳେ ବୋଲି ଅର୍ଥାତ୍ he is not sure, ସେ ସୁନିଶ୍ଚିତ ନୁହନ୍ତି।
ଦେଖନ୍ତୁ, ସେମାନେ ବିତାଇଛନ୍ତି। କାଳେ ମୋର ପୁଅ ଭୁଲ କରିଦେଇଥିବ, ମୋର ବୋହୂ କାଳେ ଭୁଲ କରିଦେଇଥିବ, ମୋର ସ୍ତ୍ରୀ କାଳେ ପାପ କରିଦେଇଥିବ, ପ୍ରଭୁ ତୁମେ ଦୟା କରି ତାଙ୍କୁ କ୍ଷମା ଦିଅ, ପରିଷ୍କାର କର। ମୁଁ ଚାହୁଁନାହିଁ ମୋର ପରିବାରରେ କେହି ମଧ୍ୟ ନରକକୁ ଯାଆନ୍ତୁ ବୋଲି। Praise the Lord. ଏହି ପ୍ରାର୍ଥନା ଆମର ହେଉ। ପ୍ରଭୁଙ୍କ ଲୋକମାନେ, ଗୋଟେ କଥା କହିବି, ଈଶ୍ୱରଙ୍କ ପୁତ୍ରଙ୍କ ଆଗମନ ଅବିଳମ୍ବ ହେବାକୁ ଯାଉଛି, ଅବିଳମ୍ବ ହେବାକୁ ଯାଉଛି। ସେ କେତେବେଳେ ଆଗମନ କରିବେ ଆମେ ଜାଣୁନା। ମନେ ରଖନ୍ତୁ, ଏତିକି ମଧ୍ୟ ଡେରି ହେଇଯାଉଛି। ଚକ୍ଷୁର ପଲକରେ ଯେତେବେଳେ ସେ ଆସିବେ, ମନେ କରନ୍ତୁ ପ୍ରଭୁଙ୍କ ମହାକୃପାରୁ ଆପଣ ପବିତ୍ର ଜୀବନ ଅତିବାହିତ କରି ସ୍ୱର୍ଗକୁ ଚାଲି ମଧ୍ୟ ଗଲେ, ସେତେବେଳେ ଯାହା ସହିତ ଆପଣ ଯେଉଁ ଘରେ ରହୁଛନ୍ତି, ସେ ଯଦି ସେଠାରେ ସ୍ଥାନ ପାଇବେ ନାହିଁ ଆଉ ଦୂରରୁ ଆପଣଙ୍କୁ ଅନାଇବେ, କେମିତି ଲାଗିବ ଆପଣଙ୍କୁ? ଗୋଟେ ଘରେ ପରା ରହୁଥିଲେ ଆପଣମାନେ। ସକାଳୁ ଉଠିଲେ ମିଶି ଖାଉଥିଲେ, ରାତିରେ ମିଶି ଶୋଉଥିଲେ, ସଞ୍ଜବେଳେ ମିଶିକି ବୁଲୁଥିଲେ, ମିଶିକି ହସ ଗମାତ ହଉଥିଲେ। କଣ ଭାବୁଛନ୍ତି? ଖାଲି ମା ବୋଲି ଡାକିଲେ ହୁଏ ନାହିଁ, ଖାଲି ବାପା ବୋଲି ଡାକିଦେଲେ ହୁଏ ନାହିଁ, ଖାଲି ଟଙ୍କା ନେଲେ ହୁଏ ନାହିଁ, ତାଙ୍କ ଦ୍ୱାରା ଆଶୀର୍ବାଦ ପାଇଲେ ହୁଏ ନାହିଁ। ତାଙ୍କ ପାଇଁ କେୟାର କେମିତି କରିବୁ? ଯୋଉ ଭାଇ ଭଉଣୀ ମାନେ ଆମ ଘରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ପାଇଲେଣି ତ? ଯେଉଁ ସାଙ୍ଗସାଥି ସହିତ ଆମେ ପ୍ରତିଦିନ ମିଳାମିଶା କରୁଛୁ, ସେମାନେ ଯୀଶୁଙ୍କୁ ଜାଣିଲେଣି ତ? ସେଦିନ କଣ ଆପଣଙ୍କୁ ସେମାନେ ଅନାଇ କହିବେ ନାହିଁ, "ଆରେ ଭାଇ, ମତେ ଥରେ ତ କହିଦେଇଥାନ୍ତୁ, ଏଡ଼େ ବଡ ବିଷୟ ହେବାକୁ ଯାଉଛି, ପଦେ ଜଣେଇଲୁ ନାହିଁ"? କହିବେ ନା ନାହିଁ ଆଜ୍ଞା? ତେଣୁ ନିଜେ ପରିତ୍ରାଣାର୍ଥେ ବୃଦ୍ଧି ପାଇବା ସହିତ ଆମ ସଂସ୍ପର୍ଶରେ ଯେତେ ଜଣ ଅଛନ୍ତି, ପରିଜନ ବର୍ଗ ହଉ, ସାହିର ହଉ, ଗାଁର ହଉ, ମଣ୍ଡଳୀର ହଉ, ସାଙ୍ଗସାଥି ହଉ, ଅଫିସ ଷ୍ଟାଫ ହଉ, ଯେତେ ଜଣ ଆପଣଙ୍କ ସଂସ୍ପର୍ଶରେ ଅଛନ୍ତି, ସେମାନେ କିପରି ପରିତ୍ରାଣ ପାଇବେ, ଏଥିପାଇଁ ପ୍ରାର୍ଥନା କରିବେ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହାଲେଲୁୟା। ମାଗିବା ତ ମାଗିବା ଯେ କଣ ନିହାତି ମାଗିବା, ତାହା ମୁଁ ଆପଣମାନଙ୍କୁ କହୁଛି। କେବଳ ଆଶୀର୍ବାଦ ମାଗିଦେବା ଦ୍ୱାରା ହୁଏ ନାହିଁ। ତାହା ପିଓର ସେଲଫିଶନେସ୍ ଅଟେ, ବୁଝନ୍ତୁ। ତାହା ପକ୍କା ସ୍ୱାର୍ଥପର ଜୀବନ ଅଟେ। ପ୍ରଭୁ, ମୋର ଜୀବନ, ମୋର ପରିବାର ଜୀବନ, ମୋର ପୁଅ, ମୋର ଝିଅ, ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର ଗୃହ, ମୋର ଚର୍ଚ୍ଚ, ମୋର ମଣ୍ଡଳୀ, ମୋର ଗ୍ରାମ। ନାହିଁ ଆଜ୍ଞା, ନାହିଁ। ପ୍ରଭୁ ଯେଉଁମାନଙ୍କ ସଂସ୍ପର୍ଶରେ ଆପଣଙ୍କୁ ରଖିଛନ୍ତି, ସେମାନେ ପରିତ୍ରାଣ ପାଆନ୍ତୁ, ଏହି କାରଣରୁ ଆପଣଙ୍କୁ ରଖିଛନ୍ତି। ଏହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କ ଆତ୍ମା ଯେପରି ଆପଣମାନେ ଜିତିବେ, ଏଥିପାଇଁ ସେମାନଙ୍କ ନିମନ୍ତେ ପ୍ରତିଦିନ ଆଣ୍ଠୁ ଭାଙ୍ଗନ୍ତୁ, ପ୍ରତିଦିନ ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁ କୁହନ୍ତୁ, ତୁମେ କାଲବରୀ କ୍ରୁଶରେ ଯେଉଁ ରକ୍ତ ବିଦାରିଲ, ବୁହାଇଲ, ସେଇ ରକ୍ତ ଦ୍ୱାରା ମୋର ପାପ ଯେପରି କ୍ଷମା କରିଛ, ମୋର ସାଙ୍ଗର ପାପ ମଧ୍ୟ କ୍ଷମା କର, ମୋର ସ୍ତ୍ରୀର ପାପ ମଧ୍ୟ କ୍ଷମା କର। ମୋର ଗୃହରେ ଅନେକ ଆଜି ମଧ୍ୟ ଅଛନ୍ତି ପ୍ରଭୁ, ସେ କ୍ରୁଶର ରକ୍ତକୁ ବୁଝିପାରି ନାହାନ୍ତି। ବାପା, ତୁମେ ଯଦି ଦୟା କରିବ ନାହିଁ, କ୍ଷମା କରିବ ନାହିଁ, ଅନନ୍ତ ନରକକୁ ସେମାନେ ଚାଲିଯିବେ। ଆମର ପ୍ରାର୍ଥନାରେ ଏଇ ବିଷୟ ଅଛି କି ଆଜ୍ଞା? ପଚାରିବା ଟିକେ ନିଜକୁ। ଯାହା ଅତୀବ ଗୁରୁତ୍ୱପୂର୍ଣ୍ଣ ତାହା ମାଗୁନାହୁଁ ଆମେ। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆପଣମାନେ ପ୍ରଭାତରୁ ଉଠି, "ପ୍ରଭୁ, ପ୍ଲିଜ ପ୍ରଭୁ, ଆଜି ସୂର୍ଯ୍ୟ ବାହାରୁ ପ୍ରଭୁ", କେବେ କରିଛ ପ୍ରାର୍ଥନା? ହଁ, କରିଛ କି? ପ୍ରଭୁ, ଆଜି ଯେମିତି ମଧ୍ୟ ପାଣି ଆସିବାର ଅଛି ପ୍ରଭୁ, ପବନ ହେବାର ଅଛି ପ୍ରଭୁ, ଗଛ ନ ମରିଯାଉ ପ୍ରଭୁ, ମୁଁ ଅମ୍ଳଜାନ ନେଇ, ପ୍ରାର୍ଥନା କରିଛ କେବେ? ପାଣି ପାଇଁ, ଅମ୍ଳଜାନ ପାଇଁ, ଗଛ ଲତା ପାଇଁ, ଚନ୍ଦ୍ର ପାଇଁ, ଅନ୍ଧାର ପାଇଁ? ଗୋଟେ 10 ଦିନ ସୂର୍ଯ୍ୟ ନ ବାହାରୁ କେମିତି ହେବା? 10 ଦିନ ଆଲୁଅ ହେଇକି ଥାଉ, ଅନ୍ଧାର ନ ହଉ, କେମିତି ହେବ? ଅମ୍ଳଜାନ ବନ୍ଦ ହେଇଯାଉ। ଆରେ, ଯାହା ବିନା ଆମେ ବଞ୍ଚି ପାରିବା ନାହିଁ, ସେସବୁ ବିଷୟ ପାଇଁ ତ କେବେ ପ୍ରାର୍ଥନା କରିନ ହୁଅନ୍ତା। ବୁଝିପାରୁଛନ୍ତି ମୁଁ କଣ କହିବା ପାଇଁ ଚାହୁଁଛି? ଆପଣଙ୍କର ଆବଶ୍ୟକକୁ ସେ ଜାଣନ୍ତି। इतना तो समझ हमको होना चाहिए। ଆରେ, ଆମ ଆବଶ୍ୟକ ସେ ଜାଣନ୍ତି, ସେ ଦେବେ। ଆମକୁ ଯାହା ନିଡ୍ ଅଛି ସେ ଦେବେ। ରକ୍ତ ଦେଇଛନ୍ତି ଆଜ୍ଞା, ଆବଶ୍ୟକ ଦେବେ ନାହିଁ? ଏବେ ବୁଝିବା ତାଙ୍କ ପ୍ରେମ କଣ। ମାଡ଼ ଖାଇଛନ୍ତି, ଆବଶ୍ୟକ ଦେବେ ନାହିଁ? କଣ୍ଟାରେ ପିନ୍ଧି ହେଇଛନ୍ତି ମୁଣ୍ଡରେ, ଆବଶ୍ୟକ ଦେବେ ନାହିଁ? ଭିକାରୀ ବୋଲି ଖାଲି ହେଇଥାଉଛୁ ଆମେ। ବୁଝନ୍ତୁ ପ୍ରାର୍ଥନା କଣ, କଣ ମାଗିବା ଦରକାର। ସେ କଣ ମାଗିଲେ, ମାଗିଲା ପରେ ତାଙ୍କ ସ୍ଥିତି କଣ ହେଲା, ମୁଁ କଣ ମାଗୁଛି, ମାଗିଲା ପରେ ମୋର ସ୍ଥିତି କଣ ହଉଛି। ପ୍ରଭୁ, ମତେ ଦୟାକରି ଜବଟେ ଦେଇଦିଅ, ଚାକିରିଟେ ଦେଇଦିଅ, ବ୍ୟବସାୟଟେ ଦେଇଦିଅ। ପ୍ରଭୁ ପ୍ରାର୍ଥନା ଶୁଣିଲେ, ଜବ୍ ଦେଇଦେଲେ, ବ୍ୟବସାୟ ଦେଇଦେଲେ, ଚାକିରି ଦେଇଦେଲେ, ଟଙ୍କା ହେଇଗଲା। ତାପରେ ପ୍ରଭୁ କିଏ, ମୁଇଁ କିଏ? ଏହା କଣ ଅନେକଙ୍କ ଜୀବନରେ ଟ୍ରୁ ନୁହଁ କି ଆଜ୍ଞା? ହଁ? ଅନେକଙ୍କ ଜୀବନରେ କଣ ଏହା ସତରେ ଦେଖାଯାଉ ନାହିଁ? ଆମକୁ ଖାଲି ଆଶୀର୍ବାଦ ଦରକାର। This is how selfish we are. ଯେ ଆଶୀର୍ବାଦ କରନ୍ତି ତାଙ୍କେ, ଆଉ ତାଙ୍କେ କିଏ କାହାକୁ କିଛି ସମ୍ପର୍କ ନାହିଁ। କି ପ୍ରେମ ସମ୍ପର୍କ କିଏ ଜାଣେ ଏଇଟା? ଆଜ୍ଞା, ଆପଣ ବିବାହ କରନ୍ତି, ଗୋଟେ ଗୃହର ଝିଅଟେ ଆଣନ୍ତି ବୋହୂ କରି, ସ୍ତ୍ରୀ କରି। ସେ ଝିଅଟେ ଘରକୁ ଆସିଲା ପରେ ତୁ ମାଜୁଥା, ତୁ ରାନ୍ଧୁଥା, ତୁ ଝାଡୁ କରୁଥା, ତୁ ସଫା କରୁଥା, ମତେ ଭଲ ଭଲ ଖାଇବା ଦଉଥା, ଏଥିପାଇଁ ବିବାହ କରାଯାଏ କି? ତାହା ଉଚିତ ବୈବାହିକ ସମ୍ପର୍କ କି ନାହିଁ। ତୁ କଣ କରେ କି ନ କରେ, ତୁ ମୋ ସହିତ ଥା, ଏହା ଚାହିଁବେ ପ୍ରକୃତ ସ୍ୱାମୀ ସ୍ତ୍ରୀ ମାନେ। ତୁ ଖାଲି ଟଙ୍କା କମେଇକି ଖଟି ଖଟି ଆଣୁଥା, ମତେ ଶାଢୀ କିଣି ଦଉଥା, ତୁ ରହିଲେ କେତେ, ନ ରହିଲେ କେତେ, ସେ ଫ୍ୟାମିଲି ଠିକରେ ଚଳିବ ନାହିଁ। ଏସବୁ ଆମେ ବୁଝିବାରେ ଆମକୁ କିଛି ଅସୁବିଧା ହଉନାହିଁ। ସେ ମଧ୍ୟ ଆମକୁ ପ୍ରେମ କରନ୍ତି। ପ୍ରେମ କରୁଥିବାରୁ ରକ୍ତ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ମାଡ଼ ଖାଇଛନ୍ତି। କଣ ତାଙ୍କର ଟିକେ ବି ହକ୍ ନାହିଁ? ଆମଠାରୁ ସେ କଣ ଚାହିଁବେ ନାହିଁ ଯେ ଆମେ ତାଙ୍କୁ ଲୋଡୁ ବୋଲି? ଏତେ ସ୍ୱାର୍ଥପର ଆମେ ହୋଇଯାଇଛୁ। ଆଉ କଣ ଦେବାର ତାଙ୍କର ବାକି ରହିଗଲା ଆଜ୍ଞା? ତାଙ୍କ ପ୍ରେମକୁ ଆମେ ବୁଝିପାରୁନାହୁଁ, କେବଳ ନିଜ ଆବଶ୍ୟକ ପାଇଁ ମାଗିଥାଉଛୁ, ପ୍ରାର୍ଥନା କରିଥାଉଛୁ। ପ୍ରଭୁ ସାହାଯ୍ୟ କରନ୍ତୁ ଏ ସମସ୍ତ ବିଷୟକୁ ବୁଝିବା ପାଇଁ। ପ୍ରଥମେ କ୍ଷମା ମାଗିବେ, ପରିଷ୍କୃତ ହେବେ, ସବୁ ପାପକୁ ସ୍ୱୀକାର କରିବେ। ଦ୍ୱିତୀୟରେ ପରିତ୍ରାଣ ପାଇଁ ପ୍ରାର୍ଥନା କରିବେ। ମୁଁ ପରିତ୍ରାଣ ପାଇବାର ଅଛି, ପରିତ୍ରାଣରେ ବଢିବାର ଅଛି। ମୋର କୁଟୁମ୍ବ, ପ୍ରାଣୀ ବର୍ଗ ଯେତେ ମୋର ଟଚରେ ଅଛନ୍ତି, ସମସ୍ତେ ପରିତ୍ରାଣ ପାଇବାର ଅଛି। ହାଲେଲୁୟା। ଦ୍ୱିତୀୟ ପ୍ରାର୍ଥନା ଯାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାହା ହେଉଛି, ପ୍ରଭୁ, ମୋତେ ତୁମ୍ଭ ଆତ୍ମାରେ ପୂର୍ଣ୍ଣ କର। ୟୁଥ୍ ଟାଇମରେ ଯୋଉ ଷ୍ଟ୍ରଗଲ ରହିଛି ୟୁଥ୍ ମାନଙ୍କର, କାନ ଖୋଲି ଶୁଣନ୍ତୁ ଧ୍ୟାନରେ। ଯୌବନ ସମୟରେ ଯୋଉ ସଂଘର୍ଷ ଦେଇ ପିଲାମାନେ ଗତି କରୁଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ବିହୁନେ ଆପଣ କେବେ ମଧ୍ୟ ଭିକ୍ଟୋରିୟସ୍, ବିଜୟୀ ହୋଇପାରିବେ ନାହିଁ। ମନେ ରଖିଥିବେ, ଆପଣ ନିଜ ବଳରେ, ନିଜ ଶକ୍ତିରେ କେବେ ମଧ୍ୟ ଏଇ ଶରୀରର ଲାଳସା ଅଭିଳାଷକୁ ଜୟ କରିପାରିବେ ନାହିଁ। କିପରି? ଶରୀର ଆତ୍ମାର, ହଁ, କଣ ପଢନ୍ତୁ, ଗାଲାତୀୟ 5:16-17।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ଶରୀରର ଅଭିଳାଷ ଆଜ୍ଞା ମତେ ହଇରାଣ କରିଦଉଛି। ଏଇ ଆଖି ଦ୍ୱାରା ପାପ କରିବା ପାଇଁ ମୁଁ କେବେ ଚାହୁଁନାହିଁ। ମୋବାଇଲରେ ଖରାପ ଦେଖିକି।
ପାଇଁ କେବେ ଚାହୁଁନାହିଁ, ମୋର ଚିନ୍ତା ଭଲ ନ ହେବ ବୋଲି ମୁଁ କେବେ ଚାହୁଁନାହିଁ, କିନ୍ତୁ ସବୁବେଳେ ମୋର ଚିନ୍ତା ଖରାପ, ମୋର ଆଖି ଖରାପ, ମୋର ଭାବନା ଖରାପ, ମୋର କଳ୍ପନା ଖରାପ, କଣ କରିବି ଜାଣିପାରୁନାହିଁ। ଅନେକ ଯୁବା ଯୁବତୀ ମାନଙ୍କର ଏଇ ଚିନ୍ତା ଅଛି, ଏଇ ପ୍ରଶ୍ନ ଅଛି। ଆତ୍ମାଙ୍କ ଦ୍ୱାରା ଯଦି ଆପଣ ଆଚରଣ କରିବେ, ଶରୀରର କ୍ରିୟାକୁ ଆପଣ ଜୟ କରିପାରିବେ। That is why you need the baptism of the Holy Spirit. ଯୀଶୁ କହିଲେ ମାଗ। କଣ ମାଗିବା ପାଇଁ କହିଲେ ଲୂକ 11ରେ? ଆଜ୍ଞା, ଘର, ସୁସ୍ଥତା, ଟଙ୍କା, ବ୍ୟାପାର। ଏ ଦେଖନ୍ତୁ, କଣ ମାଗିବା ପାଇଁ କହିଲେ? ହଁ, ପବିତ୍ର ଆତ୍ମା। ଚିନ୍ତା କରିବାର କଥା, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଚିନ୍ତା କରନ୍ତୁ। ପ୍ରଭୁ ଯୀଶୁ ଗୋଟେ ବିଷୟ ରେକମେଣ୍ଡ କରୁଛନ୍ତି, କିଛି ଯଦି ମାଗିବା ପାଇଁ ଚାହୁଁଛ ତ ପବିତ୍ର ଆତ୍ମା ମାଗ। ଆଉ ଏତେ ଦରିଦ୍ର ଆମର ଜୀବନ, ପ୍ରଭୁ ଯୀଶୁ ଯାହା କହିଛନ୍ତି ମାଗ ବୋଲି, ତାହା ଆମେ ଗୋଟିଏ ଦିନ ମଧ୍ୟ ମାଗିନା। କୋଉଠି ଅଛୁ ଆମେ? କେବେ ବୁଝିବା? ପ୍ରଭୁ ଯୀଶୁ କହିଛନ୍ତି, ମାଗିବ ତ ମାଗିବ, ପବିତ୍ର ଆତ୍ମା ମାଗ। ଯେ ପର୍ଯ୍ୟନ୍ତ ସେ ପବିତ୍ର ଆତ୍ମାର ପୂର୍ଣ୍ଣ ହୋଇନଥିଲେ, ସେ ପର୍ଯ୍ୟନ୍ତ ସେବା କରିବା ପାଇଁ ଯାଇନାହାନ୍ତି। ମାନେ କେତେ ଇମ୍ପୋର୍ଟାଣ୍ଟ ଗୋଟେ ପବିତ୍ର ଆତ୍ମା ଦେଖନ୍ତୁ। ପବିତ୍ର ଆତ୍ମାଙ୍କ ଶକ୍ତି ଯେ ପର୍ଯ୍ୟନ୍ତ ଅବତରଣ କରିନଥିଲା ଶିଷ୍ୟମାନଙ୍କ ଜୀବନରେ, ସେମାନେ ଶକ୍ତିଯୁକ୍ତ ସେବା କରିପାରିନାହାନ୍ତି। କେତେ ଇମ୍ପୋର୍ଟାଣ୍ଟ ପବିତ୍ର ଆତ୍ମା। ରୋମୀୟ 7ରେ ପାଉଲ କହୁଛନ୍ତି, ମୁଁ ଯାହା ଚାହୁଁନାହିଁ ତାହା କରିଦଉଛି, ମୁଁ ଚାହୁଁନାହିଁ କିନ୍ତୁ ହେଇଯାଉଛି। ଆଥରେ ଲିବରେସନ ମେସେଜ ଦଉଛନ୍ତି ପବିତ୍ର ଆତ୍ମା ସମ୍ବନ୍ଧରେ ଏକ ପଦରେ। ପଢନ୍ତୁ ନାହିଁ, ଟାଇମ ନାହିଁ। ଏଣୁ ପବିତ୍ର ଆତ୍ମାଙ୍କର ଆବଶ୍ୟକତାକୁ ଯଦି ବୁଝିବେ ଆପଣ, ପବିତ୍ର ଆତ୍ମା ମାଗିବେ। ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ଭୟଙ୍କର କଥା ଶୁଣନ୍ତୁ। ପବିତ୍ର ଆତ୍ମାରେ ଯଦି ବାପ୍ତିଜିତ ହୋଇନଥିବେ, ତାଙ୍କ ରାଜ୍ୟକୁ ଆପଣ ନୀତ ହୋଇପାରିବେ ନାହିଁ। ଯେହେତୁ ତାହା ଗୋଟେ ସାଇନ୍ ଅଟେ, ସିଲ୍ ଅଟେ। ସିଲ୍ ଯଦି ପଡ଼ିନଥିବ, ତାଙ୍କ ରାଜ୍ୟରେ ସ୍ଥାନ ନାହିଁ। କଣ ଭାବୁଛନ୍ତି ଆପଣ? ଆପଣଙ୍କର ପ୍ରାର୍ଥନାର ତାଲିକାରେ ପବିତ୍ର ଆତ୍ମା ରହୁ। କେତୋଟି ହେଲା? ନମ୍ବର 1, ଜୋର ସେ, ଜୋର ସେ, ପାପ କ୍ଷମା ପାଇଁ ପ୍ରାର୍ଥନା, ପରିତ୍ରାଣ ପାଇଁ ପ୍ରାର୍ଥନା, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ବାପ୍ତିସ୍ମ ପାଇଁ ପ୍ରାର୍ଥନା। ନମ୍ବର 4 ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବାଇବଲର ଜ୍ଞାନୀ ବୁଦ୍ଧିମାନ ମାଗିଥିଲେ।
ସଲୋମନ ରାଜା।
ନିଜେ ନାମ ତ ଭାଇଙ୍କ ଆକ୍ଚୁଆଲି ସଲୋମନ। ସେ କଟପାଡ଼ କୁମୁଡ଼ାରୁ ଆସିଛନ୍ତି। ଭାଇଙ୍କ ସହିତ ବହୁତ ଭଉଣୀମାନେ ମଧ୍ୟ ଆସିଛନ୍ତି। ସେମାନଙ୍କ ପାଇଁ ଟିକେ ତାଳି ହଉ। ସଲୋମନ ଗୋଟେ ବିଷୟ ମାଗିଲେ। କଣ ମାଗିଲେ? ଜ୍ଞାନ। ପ୍ରଭୁ, ମତେ ଜ୍ଞାନ ଦିଅ। Give me wisdom and knowledge and understanding. ମତେ ସମଝ ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ, ମତେ ଜ୍ଞାନ ଦିଅ। ପ୍ରଭୁଙ୍କ ଲୋକମାନେ, ଜ୍ଞାନ କେତେ ଜରୁରୀ ଶୁଣନ୍ତୁ। ଆରେ ବାପରେ, ମୁଁ କହିପାରିବି ନାହିଁ ସେତେ ଜରୁରୀ ଜ୍ଞାନ। ପୁଅ ଝିଅମାନଙ୍କୁ, ସ୍କୁଲ ପାଠ ପିଲାମାନଙ୍କୁ ବୁଦ୍ଧି ଜ୍ଞାନ ଦରକାର କି ନାହିଁ? ଦରକାର। ଜବ୍ ପ୍ରିପେୟାର କରିବା ପାଇଁ ଜ୍ଞାନ ଦରକାର କି ନାହିଁ? ଦରକାର। କେଉଁ ଜବ୍ ସିଲେକ୍ଟ କରିବି ଲାଇଫ ଟାଇମ ପାଇଁ, ସେଥିପାଇଁ ଜ୍ଞାନ ଦରକାର କି ନାହିଁ? ଦରକାର। କେଉଁ କୋଚିଂ ସେଣ୍ଟର ଯିବି, ଜ୍ଞାନ ଦରକାର। ଏଇଟା ତ ଏକାଡେମିକ ଲାଇନ ହେଇଗଲା, ପ୍ରଫେସନାଲ ଲାଇନ ହେଇଗଲା, ଛାଡ଼ନ୍ତୁ। ବ୍ୟାପାର ପାଇଁ ଜ୍ଞାନ ଦରକାର କି ନାହିଁ? ଗୃହ ତୋଳିବା ପାଇଁ, ଘର ବନେଇବା ପାଇଁ, ଘର ଚଲେଇବା ପାଇଁ।
କେଉଁଠି ଦରକାର ନାହିଁ, ସବୁଠି ଜ୍ଞାନ ଦରକାର। ଦୁଇଟା ପିଲାକୁ ପଠେଇଥିବେ ବଜାର ପରିବା ଆଣିବା ପାଇଁ। ଟମାଟୋ କିଲେ ଆଉ ବାଇଗଣ କିଲେ, ଦୁଇ ଜଣକୁ ପଠେଇବେ। ଜଣେ ଭଲ ଟମାଟୋ ଆଣିବ ଆଉ ଜଣେ ଖରାପ ବାଇଗଣ ଆଣିବ। ସେ ଖରାପ କାହିଁକି ଆଣିଲା, ଇଏ ଭଲ କାହିଁକି ଆଣିଲା? ହଁ, ବୁଝା ପଡୁଛି? ଏତେ ସାଧାରଣ ବିଷୟରେ ମଧ୍ୟ ଜ୍ଞାନ ଦରକାର। ଆଳୁ କିଣିବାକୁ ଯାଆନ୍ତି, ଆହୁରି ବଡ ବଡ ଆଳୁ କିଣି ଦିଅନ୍ତି, ଭିତରେ ଫମ୍ପା ହେଇକି ଥାଏ। ଏତେ ଜ୍ଞାନ। ନର୍ମାଲ ଏକ୍ସାମ୍ପଲ ଦଉଛି ଆପଣମାନଙ୍କୁ। ଆମ୍ବ, କିଛି କିଛି ଆମ୍ବ କଞ୍ଚା କଲର ଦେଖାଯାଏ, ଗ୍ରୀନ ଗ୍ରୀନ ବୋଲି ନେଇନଥିବ, ଭିତରେ ପାଚି ଯାଇଥିବ। କଦଳୀ ଗ୍ରୀନ ଥାଏ, ଗ୍ରୀନ ବୋଲି ଲୋକମାନେ ଖାଆନ୍ତି ନାହିଁ। ଏମିତି ବହୁତ କଥା ଅଛି କୁହାଯାଇପାରିବ। ଆଉ ତ କହିବି ନାହିଁ। ବହୁତ କଥା କୁହାଯାଇପାରିବ। ଜ୍ଞାନର ଅଭାବରୁ ସ୍ୱାସ୍ଥ୍ୟ ଖରାପ ହୁଏ, ଜ୍ଞାନର ଅଭାବରୁ ଫ୍ୟୁଚର ଖରାପ ହୁଏ, ଜ୍ଞାନର ଅଭାବରୁ ଫ୍ୟାମିଲି ନଷ୍ଟ ହୁଏ, ଜ୍ଞାନର ଅଭାବରୁ ସାହି ଭାଙ୍ଗିଯାଏ, ଜ୍ଞାନର ଅଭାବରୁ ଚର୍ଚ୍ଚ ଭାଙ୍ଗିଯାଏ, ଜ୍ଞାନର ଅଭାବରୁ ନା ଆମର ବହୁତ କ୍ଷତି ହେଇଥାଏ। ବହୁତ ଜୀବନ ହାରିଯାଆନ୍ତି ଲୋକମାନେ ଜ୍ଞାନ ଅଭାବ। ଯୁବାବସ୍ଥାରେ ମୋର ଇଚ୍ଛା, ମୋର ଆଖି, ମୁଇଁ ଲାଇନ ମାରିବି, ଜ୍ଞାନର କଥା କିଟା? ହଁ, ଆଉ ମୁଇଁ ନଷ୍ଟ ହେବି। ଜ୍ଞାନର ଅଭାବ, ଜ୍ଞାନର ଅଭାବ। ମୋର ମୋବାଇଲ, ମତେ ଯାହା ଇଚ୍ଛା ମୁଁ ତାହା ଦେଖିବି, ଜ୍ଞାନର ଅଭାବ। ଜ୍ଞାନୀର ଗୋଟେ ସଂଜ୍ଞା କହୁଛି, ବୁଝନ୍ତୁ, ଲେଖି ରଖନ୍ତୁ। Who is actually wise? Wise କିଏ ଅଟନ୍ତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜ୍ଞାନୀମାନ କିଏ? ବୁଦ୍ଧିମାନ କିଏ? ଯେଉଁ ସମୟରେ ଯାହା ଯେପରି କରିବା କଥା ଯଦି ସେ କରିଦେଉଛନ୍ତି, ସେ ହେଉଛନ୍ତି ଜ୍ଞାନୀ। ବୁଝିଲେ? ଯେଉଁ ସମୟରେ ଯାହା ଯେପରି କରିବା କଥା ଯଦି ସେ ବ୍ୟକ୍ତି ଜଣକ କରୁଛନ୍ତି, ସେ ହେଉଛନ୍ତି ଜ୍ଞାନୀ। ଆଉ ଏଇ ଜ୍ଞାନ ଉର୍ଦ୍ଧ୍ୱରୁ ଆସିଥାଏ। ହାଲେଲୁୟା। ଆଉ ଉର୍ଦ୍ଧ୍ୱରୁ ଯଦି ଅର୍ଡର କରିବାର ଅଛି ବୋଲି କହିଲେ, ୟାଡୁ ଅର୍ଡର ପଠେଇବାକୁ ପଡିବ। And ସେ ଅର୍ଡର ହଉଛି ପ୍ରାର୍ଥନା। ବୁଝା ପଡୁଛି? ଯାହାର ଜ୍ଞାନର ଅଭାବ, ସେ କଣ କରୁ? ମାଗୁ। ପ୍ରଭୁଙ୍କ ଲୋକମାନେ, ମୁଁ କହୁଛି ଆପଣମାନଙ୍କୁ, ୟୁଥ ଟାଇମ ଯଥେଷ୍ଟ ସମୟ ପଡ଼ିଛି। ପ୍ରଭୁଙ୍କୁ ଡେଲି ଜ୍ଞାନ ମାଗନ୍ତୁ, ବୁଦ୍ଧି ମାଗନ୍ତୁ। ଜ୍ଞାନ ଗୋଟେ ଏପରି ଜିନିଷ, ଯେତେ ପାଇଲେ ତାହା ମାନେ ଇନଫ ନୁହେଁ, ଯଥେଷ୍ଟ ନୁହେଁ। ଜ୍ଞାନ ସେପରି ବିଷୟ ଅଟେ। ପଢନ୍ତୁ 1:5।
କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। ସେଥିରେ ତାହାକୁ ଦିଆଯିବ।
ଆପଣ ଈଶ୍ୱରଙ୍କ ଛାମୁକୁ ଯାଇ ତାଙ୍କଠାରେ ମାଗନ୍ତୁ, ତହିଁରେ ଆପଣ ଜ୍ଞାନ ବୁଦ୍ଧି ପାଇବେ। ପ୍ରତିଦିନର ତାଲିକାରେ ଏହା ରଖନ୍ତୁ, ପ୍ରଭୁ, ମୋତେ କିଛି ଜଣା ନାହିଁ, ମୋତେ ଜ୍ଞାନ ଦିଅ। ଜାଣନ୍ତି ପ୍ରଭୁଙ୍କ ଲୋକମାନେ, କଥାଭାଷା ହେବାର ମଧ୍ୟ ଜ୍ଞାନ ଆବଶ୍ୟକ ଅଛି, ଆଚରଣର ମଧ୍ୟ ଜ୍ଞାନ ଆବଶ୍ୟକ ଅଛି। ସ୍ୱାମୀ ସ୍ତ୍ରୀର ପରିବାରକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଜବୁତ କରିବା ପାଇଁ, ସୁମିଷ୍ଟ କରିବା ପାଇଁ, ବିବ୍ଲିକାଲ ରିଲେସନସିପ ଆଣିବା ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକ ଅଛି। ପୁଅ ଝିଅମାନଙ୍କୁ ପଢେଇବା ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକ ଅଛି। ପରିବା ଦୋକାନ ଯାଇ କିଣିବା ପାଇଁ ମଧ୍ୟ ଜ୍ଞାନ ଆବଶ୍ୟକ ଅଛି। ସର୍ବ ବିଷୟରେ ଜ୍ଞାନ ଦରକାର, ସବୁ ବିଷୟରେ ଜ୍ଞାନ ଦରକାର। ଆଉ ଯାହା ନିତାନ୍ତ ଦରକାର, ଆମେ ତାହା ନ ମାଗି ଯାହା ନଥିଲେ ଚଳିଯିବ ତାହା ମାଗି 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 ବାଉଳା ବାଉଳା ହେଇଯାଇଥାଉଛୁ। ନମ୍ବର 1 କଣ ମାଗିବେ? ପାପ କ୍ଷମା। ନମ୍ବର 2, ପରିତ୍ରାଣ। କେମିତି, କାହା କାହା ପାଇଁ? Very good. Number 3, ପବିତ୍ର ଆତ୍ମା। ମନେ ରଖନ୍ତୁ, ପବିତ୍ର ଆତ୍ମାଙ୍କ ବିହୀନ ଜୀବନ ବେକାର ଜୀବନ। ମନେ ରଖିଥିବେ, ୟାକୁ ଯେ ବୁଝିଗଲା, ସେ ବୁଝିଗଲା। ପବିତ୍ର ଆତ୍ମାଙ୍କ ବିହୁନ ଜୀବନ ବେକାର ଜୀବନ। ଆପଣଙ୍କ ପାଖରେ ATM ଅଛି, ସେଠି କୋଟି କୋଟି ଟଙ୍କା ଅଛି, ଅରବ ଖରବ ଟଙ୍କା ଅଛି, ଆପଣ ୟୁଜ କରୁନାହାନ୍ତି। ଦୋଷ କାହାର? ଦୋଷ କାହାର? ନିଜର। ପବିତ୍ର ଆତ୍ମା ହେଲ୍ପର ଅଟନ୍ତି, ହେଲ୍ପର, ସାହାଯ୍ୟକାରୀ। ତ ସେ ଅଛନ୍ତି ଯେ ଭିତରେ ଅଛନ୍ତି ତ ନା ଖାଲି ସଙ୍ଗରେ ଅଛନ୍ତି? ଯୀଶୁ କହିଲେ, ସେ ତୁମମାନଙ୍କ ସଙ୍ଗରେ ଅଛନ୍ତି, ଭିତରେ ରହିବେ। ଆସିଲେଣି ତ ଭିତରକୁ। ମନା ମନା ଘରକୁ ଆମେ ଯାଉ କି ଆଜ୍ଞା? ଗନ୍ଧିଆ ଘରକୁ ଆମେ ମଣିଷ ହେଇଗଲେ ଆମକୁ ଏତେ ଭଲଟା ଦରକାର କଣ ଭାବୁଛନ୍ତି? ପରମେଶ୍ୱର ନିଜେ ଅଟନ୍ତି ପବିତ୍ର ଆତ୍ମା। ସବୁ ହୃଦୟକୁ ପଳେଇ ଯାଆନ୍ତି ନାହିଁ ସେ। ନା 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 ନା, ଭ୍ରାନ୍ତରେ ରୁହନ୍ତୁ ନାହିଁ ଆଜ୍ଞା। ମୁଁ ଡୁବନ ପାଇଲା ବେଳକୁ ପବିତ୍ର ଆତ୍ମା ପଳେଇ ଆସିଲେ। ଆଚ୍ଛା, ହେଲେ ଶିଷ୍ୟମାନେ କି ଆତ୍ମାକୁ ଜଗିଥିଲେ? ଡୁବାକୁ? ହଁ? କି ଆତ୍ମା ଜଗିଥିଲେ? ଗୋଟିଏ ବାକ୍ୟ ପଢି ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଯଦି ପବିତ୍ର ଆତ୍ମା ଡୁବନ ପାଇଲା ବେଳକୁ ଏମାନେ ପାଇ ଯାଇଥିଲେ, ହେଲେ ଯୀଶୁ କୋଉ ଆତ୍ମା ପଠେଇବି ବୋଲି କହିଲେ? ଏବେ କୁହ ନା, ବୁଝା ପଡୁଛି? ଭ୍ରାନ୍ତିରେ ରୁହନ୍ତୁ ନାହିଁ। ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିର ପ୍ରଥମ ଚିହ୍ନ, ସେ ପବିତ୍ର ଜୀବନ ବିତଉଥିବ। ପ୍ରଥମ ଚିହ୍ନ ଅଟେ। କିପରି? ଗୋଟେ ପୁଅକୁ ମନେକର ଭୂତ ଲାଗିଲା ତ ସେ ଭୂତ ଯାହା ଚାହିଁବ, ଏ ପୁଅର ସ୍ୱଭାବରେ ତାହା ଦେଖାଯିବ। ସେ କାନ୍ଦୁଥିବ, ହସୁଥିବ, ଗଡୁଥିବ, ନାଚୁଥିବ, ଡେଉଁଥିବ, ରାମ୍ପୁଡ଼ି ହଉଥିବ, ଆଞ୍ଚୁଡ଼ି ହଉଥିବ, ହବ କି ନାହିଁ? ଆଉ ଗୋଟେ ପୁଅର ଜୀବନରେ ମନେକର ଅଶୁଚି ଆତ୍ମା ଲାଗିବ, ସେ ପୁଅ କି କାମ କରିବ? ହଁ, ସେ କି କାମ? ଅଶୁଚି କାମ। ରାଗର ଆତ୍ମା ହେଲେ ରାଗିବ, ଅଶୁଚି ଆତ୍ମା ହେଲେ ଅଶୁଚି କାମ କରିବ, ମନ୍ଦ ଆତ୍ମା ହେଲେ ମନ୍ଦ କାମ କରିବ। ଆଉ ପବିତ୍ର ଆତ୍ମା ଥିଲେ, ହଁ, ବୁଝା ପଡୁଛି? ଭ୍ରାନ୍ତର ନାହାନ୍ତି ତ? ପରୀକ୍ଷା କରୁଥିବେ। ଆପଣ ଆମକୁ ଠକି ପାରିବେ, welcome, welcome, ଠକନ୍ତୁ, କିଛି କଥା ନାହିଁ, ଠକନ୍ତୁ, କିଛି କଥା ନାହିଁ। ତାଙ୍କୁ କିଏ ଠକି ପାରିବ? କଣ ଭାବୁଛନ୍ତି ପରମେଶ୍ୱରଙ୍କୁ? ନିଜକୁ ଠକନ୍ତୁ ନାହିଁ ଆଜ୍ଞା। ଆଜି ସମୟ ଅଛି, ଯଦି ସତ୍ୟତା ଶୁଣୁଛନ୍ତି, ବୁଝନ୍ତୁ, ଆପଣାର କରନ୍ତୁ, ମୁକ୍ତି ପାଇକି ଯାଆନ୍ତୁ। ହାଲେଲୁୟା। କ୍ଷମା ମାଗନ୍ତୁ, ପରିତ୍ରାଣ ମାଗନ୍ତୁ, ପବିତ୍ର ଆତ୍ମା ମାଗନ୍ତୁ, ବୁଦ୍ଧି ଜ୍ଞାନ ମାଗନ୍ତୁ। ବୁଦ୍ଧି ଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେତୋଟି ହେଲା? ଚାରୋଟି। 5 ନମ୍ବର, ପିତର ଗୋଟେ ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ, ପ୍ରଭୁ, ମୋର ବିଶ୍ୱାସ ବଢେ। 17:5, ଲୂକ 17:5।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ।
ବିଶ୍ୱାସ ବଢେଇ ଦିଅନ୍ତୁ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେୟର ଅଟେ। ଅନେକ ଜାଣି ମଧ୍ୟ ନଥିବେ ଏଇଟା କେମିତିକା ପ୍ରେୟର ବୋଲି। ଯଦି ପ୍ରଭୁ ସାହାଯ୍ୟ କରିବେ, ଆମେ ସନ୍ଧ୍ୟା ବେଳାରେ ଚିନ୍ତା କରିବା ବିଶ୍ୱାସ କେତେ ଇମ୍ପୋର୍ଟାଣ୍ଟ। ମନେ ରଖିଥାନ୍ତୁ, ବିଶ୍ୱାସ ଯଦି ଆମର ଷ୍ଟ୍ରଙ୍ଗ ହେବ ନାହିଁ, ଶୁଣନ୍ତୁ ଧ୍ୟାନରେ, ବିଶ୍ୱାସ ଯଦି ଆମର ମଜବୁତ ହେବ ନାହିଁ, ଆମେ କେବେ ମଧ୍ୟ ଶାନ୍ତିର ଜୀବନ ବିତେଇ ପାରିବା ନାହିଁ। ଏହାକୁ ପ୍ରେରିତମାନେ ବୁଝିଥିବା ସକାଶୁ ମାଗୁଛନ୍ତି, କହୁଛନ୍ତି, ପ୍ରଭୁ, ଆମର ବିଶ୍ୱାସ ଟିକେ ବଢେଇ ଦିଅ। ହାଲେଲୁୟା। ଆମେ କାହିଁକି ଚିନ୍ତା କରୁଛୁ ଆଜ୍ଞା? ବିଶ୍ୱାସ ଥିବା ସକାଶୁ କି? ହଁ? କାହିଁକି କାନ୍ଦୁଛୁ? ବିଶ୍ୱାସ ଥିବା ସକାଶୁ। କାହିଁକି ଅନ୍ୟଠାରେ ଭରସା କରୁଛୁ? ବିଶ୍ୱାସ ଥିବା ସକାଶୁ। କାହିଁକି ଅନ୍ୟ ପାଖକୁ ଯାଇ ହାତ ପାତି ଥାଉଛୁ? ବିଶ୍ୱାସ ଅଛି ବୋଲିକି ନାହିଁ।
ଏଥିପାଇଁ ବିଶ୍ୱାସ ଦରକାର। ଯାହାର ବିଶ୍ୱାସ ଜୀବନ ମଜବୁତ, ତାକୁ କେହି ହଲେଇ ପାରିବ ନାହିଁ, କେହି ହଲେଇ ପାରିବ ନାହିଁ। ପଢନ୍ତୁ ପ୍ରେରିତ 5:8, 9।
ଆଉ ପିତର ତାହାକୁ ଉତ୍ତର ଦେଲେ, କୁହ ତ, ତୁମ୍ଭେମାନେ କଣ ଏତିକି ଟଙ୍କାରେ ତୁମ୍ଭେ ବିକ୍ରୟ
ପ୍ରେରିତ, ସରି, ଫର୍ଷ୍ଟ ପିଟର, ପ୍ରଥମ ପିତର 5:8।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
9।
ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର।
ବିଶ୍ୱାସରେ ସ୍ଥିର ରହି କାହାର ପ୍ରତିରୋଧ କର? ଶୈତାନ। ବିଶ୍ୱାସ ନଥିବ, ପ୍ରତିରୋଧ କରିବାକୁ ଯଦି ବାହାରିଥିବ, କିଛି କାମ ହେଇପାରିବ ନାହିଁ। ଏହା ବିଷୟରେ ଯଦି ପ୍ରଭୁ ସାହାଯ୍ୟ କରିବେ, ଆମେ ସନ୍ଧ୍ୟା ବେଳାରେ ଭଲରେ ଦେଖିବା। କେତୋଟି ହେଲା ପ୍ରାର୍ଥନାର ତାଲିକା? ଜୋରସେ କୁହନ୍ତୁ, କଣ କଣ? ଏକ, ଜୋରସେ, ଦୁଇ, ତିନି, ହଁ, ତିନି, ଚାରି, ପାଞ୍ଚ, ବିଶ୍ୱାସ। 6 ନମ୍ବର, 6 ନମ୍ବର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ପଢିବା। ପ୍ରଥମ ପରମ ଗୀତ। ପରମ ଗୀତ ତହିଁର ବିଳାପ ଗୀତ 4ର 4। ବିଳାପ 4:4।
ତୃଷା ହେତୁରୁ ସ୍ତନ୍ୟପାୟୀ ଶିଶୁର ଜିହ୍ୱା ତାଲୁରେ ଲାଗିଯାଉଅଛି। ବାଳକ ବାଳିକାମାନେ ରୁଟି ମାଗନ୍ତି ଓ କେହି ସେମାନଙ୍କୁ ତାହା ଭାଙ୍ଗି ଦିଏ ନାହିଁ।
ବାଳକ ବାଳିକା ମାନେ କଣ ମାଗନ୍ତି ଆଜ୍ଞା? ହଁ, ରୁଟି ମାଗନ୍ତି। ଏଇଟା କେତେ ନମ୍ବର ମାଗିବାର ବିଷୟ? ହଁ, 5 କି 6? 6 ପକ୍କା। ବାଳକ ବାଳିକା ମାନେ କଣ ମାଗୁଛନ୍ତି? ରୁଟି ମାଗୁଛନ୍ତି। କି ରୁଟି? ପାଉ ରୁଟି କି ସେକା ରୁଟି? ଅଟା, ମଇଦା? ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ସେମାନେ ମାଗୁଛନ୍ତି। ଶୁଣନ୍ତୁ, ବୁଝନ୍ତୁ। ଏଇ ରୋଟିର ପ୍ରଥମ ଅର୍ଥ ହଉଛି ଈଶ୍ୱରଙ୍କ ବାକ୍ୟ, ବାଇବଲ, ଯାହା ଆମ୍ଭମାନଙ୍କ ନିମନ୍ତେ ରୋଟି ବା ଆହାର, ଖାଦ୍ୟ ଅଟେ। ଦ୍ୱିତୀୟ ଅର୍ଥ ହଉଛି, ଯୀଶୁ କହିଲେ, ଆମ୍ଭେ the living bread, I am the living bread, ମୁଁ ଜୀବନ୍ତ ଆହାର। ଓଡ଼ିଆରେ ଆହାର, ଇଂରାଜୀରେ ବ୍ରେଡ। ଆଚ୍ଛା, ଯୀଶୁ କହିଲେ ମୁଁ ରୋଟି ଅଟେ ବୋଲି। ଏଠାରେ ବାଳକ ବାଳିକା ମାନେ କଣ ମାଗୁଛନ୍ତି? ରୋଟି। କି କଥା ଆଜ୍ଞା! ହେଲେ ଏମାନେ ଆକ୍ଚୁଆଲି କଣ ମାଗୁଛନ୍ତି ତେବେ? ଏଇ ତ କୁହନ୍ତୁ। ବାକ୍ୟ ଠିକ କହିଲ। ସେକେଣ୍ଡ?
ଜୀବନ୍ତ ଆହାର।
ନାଇଁ, ପାଖାପାଖି ଅଛ। ମୁଁ ବୁଝୁଛ ବୋଲି ଭାବୁଛି। ଦେଖିବା, ମୁଁ ଟିକେ ମସ୍ତିଷ୍କ ଦୌଡ଼। ବାଳକ ବାଳିକା ମାନେ ରୋଟି ମାଗିଲେ, ଓକେ। ତ ରୋଟିର ଦୁଇଟି ଅର୍ଥ, ଗୋଟିଏ ହଉଛି ପ୍ରଭୁ ଯୀଶୁ, ଆଉ ଗୋଟେ ବାକ୍ୟ। ଆଚ୍ଛା, ହେଲେ ମାନେ ଆକ୍ଚୁଆଲି କଣ ମାଗୁଛନ୍ତି? ହଁ, କଣ ହଉଛି ଜୋରସେ? ହଁ, ଏଇ ରେଭୁଲେସନ ମତେ ଏତେ ହେଲ୍ପ କଲା ଆଜ୍ଞା। ବାଳକ ବାଳିକା ମାନେ ରୋଟି ମାଗୁଛନ୍ତି, ଆଉ ସେ ରୋଟି ଖାଇବା ରୋଟି ନୁହଁ, ସେ ରୋଟି ନିଜେ ଯୀଶୁ ଅଟନ୍ତି। ଏମାନଙ୍କର ପ୍ରାର୍ଥନାର ତାଲିକାରେ ପ୍ରଥମ ସ୍ଥାନ କିଏ? ପ୍ରଭୁ, ମତେ ତୁମ ଠାରୁ ଦରକାର ନାହିଁ, ମତେ ତୁମେ ଏକା ଦରକାର। ହାଲେଲୁୟା! କି ପ୍ରାର୍ଥନା ଦେଖନ୍ତୁ ଆଜ୍ଞା। ପ୍ରଭୁ, ମତେ ଆଶୀର୍ବାଦ ଦରକାର କି ନାହିଁ, ଜାଣି ନାହିଁ, ମତେ ଆଶୀର୍ବାଦ ଯେ କରୁଛି, ମତେ ସିଏ ଦରକାର। Praise the Lord. ପ୍ରଭୁ, ମତେ ସୁସ୍ଥତା ଦରକାର କି ନାହିଁ ମତେ ଜଣା ନାହିଁ। ସୁସ୍ଥ କଲେ ପ୍ରେଜ the Lord, ନ କଲେ ହାଲେଲୁୟା, କିନ୍ତୁ ସୁସ୍ଥକାରୀ ମତେ ଦରକାର। କି ପ୍ରାର୍ଥନା! ଓହୋ, କାଶ ଆମର ପ୍ରାର୍ଥନା ଏମିତି ହେଇଥାନ୍ତା କି? ପ୍ରଭୁ, ଟାବୁ ଦେଲେ ଦିଅ, ନ ଦେଲେ ନାହିଁ, ମତେ ତୁମେ ଦରକାର। ମତେ ଭଲ କନ୍ୟା ଦେଲେ ଦିଅ, ନହେଲେ ନାହିଁ, ମତେ ତୁମେ ଦରକାର। ମତେ ଭଲ ଜବ୍ ଦେଲେ ଦିଅ, ନହେଲେ ନାହିଁ, ମତେ ତୁମେ ଦରକାର। ମୋର ଭବିଷ୍ୟତ ଗଠନ ହେଉ କି ନ ହେଉ, ମତେ ତୁମେ ଦରକାର। ତୁମେ ଅଛ ତ ସବୁ ଅଛି, ତୁମେ ନାହ ତ କିଛି ମଧ୍ୟ ନାହିଁ। Praise the Lord. Hallelujah. ଏଣୁ ଆପଣଙ୍କର ପ୍ରାର୍ଥନାର ମୁଖ୍ୟ ବିଷୟ ହଉ, Lord, I need you. Lord, I need you. ପଢିବା 73 Psalm, ଗୀତ ସଂହିତା 73:25।
ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି।
ନା। ନା। 73:25।
ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି?
ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି?
ଓ ଭୂମଣ୍ଡଳରେ ତୁମ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।
Hallelujah. Praise the Lord. ସମସ୍ତେ ବାହାର କରନ୍ତୁ ଗୀତ ସଂହିତା 73:25। ମୁଁ 1, 2, 3 ଗଣିବି, ସମସ୍ତେ ଉଚ୍ଚ ସ୍ୱରରେ ପଢିବେ। ବାହାର କଲ? ଗୀତ ସଂହିତା 73:25। 1, 2, 3, start. ବୋଲ ହାଲେଲୁୟା। ଯୀଶୁଙ୍କର ପ୍ରଭୁ, ମୁଁ ସ୍ୱର୍ଗ ରାଜ୍ୟକୁ ଯାଉଛି, ସୁନାର ଘରେ ରହିବା ପାଇଁ ଯାଉନାହିଁ। ସୁନାକୁ ଯେ ତିଆରି କରିଛନ୍ତି, ତାଙ୍କର ସହିତ ରହିବାକୁ ଯାଉଛି। ହାଲେଲୁୟା। କି ଲାଇଫ ଅଛି ଆଜ୍ଞା ବାଇବଲରେ! 10ଟା ଯାକ ମୁକୁଟ ମତେ ଦିଅ କି ନ ଦିଅ, 10ଟା ମୁକୁଟ ଆକୁ ବାଜି ଯାଉଥିବ, ତାକି ବାଜି ଯାଉଥିବ, ମତେ ଦିଅ ନାହିଁ, ମତେ ତୁମେ ଦରକାର, ଏଥିପାଇଁ ମୁଁ ସ୍ୱର୍ଗ ଯାଉଛି। Praise the Lord. ପ୍ରଭୁ, 10 10ଟା ବିଲ୍ଡିଂ ମହଲା ମୋ ପାଇଁ ତୁମେ ବନେଇଛ, ଏଥିପାଇଁ ଧନ୍ୟବାଦ ଦେ। ମତେ ସେ ମହଲା ଦେଲେ ଦିଅ, ନହେଲେ ନାଇଁ ସିନା, ମତେ ତୁମର ପାଖରେ ଟିକେ ରଖି ଦିଅ। ହାଲେଲୁୟା। ପ୍ରେମ ଥିଲେ ଆକା ଏଟା ବାହାରିବ, ବୁଝିଲା? ନହେଲେ ନାଇଁ, ବାହାରିବ ନାହିଁ। ପ୍ରଭୁ, ସ୍ୱର୍ଗରେ ତୁମ ଛଡା ମୋହର ଆଉ କେହି ନାହିଁ। ମୁଁ ସ୍ୱର୍ଗ ଯାଉଛି ତ କେବଳ ତୁମ ପାଇଁ ଯାଉଛି, ଶାନ୍ତି ପାଇଁ ଯାଉନାହିଁ, ଆନନ୍ଦ ପାଇଁ ଯାଉନାହିଁ, ଏନ୍ଜୟ ପାଇଁ ଯାଉନାହିଁ, ୱର୍ସିପ ପାଇଁ ଯାଉନାହିଁ। ସେ ସବୁ ତ ଅଛି, ବାଇ ପ୍ରଡକ୍ଟ ଅଟେ, କିନ୍ତୁ ମୂଳ ବିଷୟ ହେଉଛନ୍ତି ମୋର ତ୍ରାଣକର୍ତ୍ତା, ମୋର ମୁକ୍ତିଦାତା, ଯିଏ ମୋ ପାଇଁ ପ୍ରାଣ ଦେଲେ, ଯିଏ ରକ୍ତ ଦେଲେ, କ୍ରୁଶରେ ଚଢିଲେ, ମୋ ପାଇଁ ଆସିଲେ, ସେ ଯାଇଛନ୍ତି, ଅପେକ୍ଷା କରିଛନ୍ତି। ମାରାନାଥା ଯୀଶୁ ମୋ ପାଇଁ। ହାଲେଲୁୟା। ପ୍ରଭୁଙ୍କୁ ପ୍ରେମ କରିବ ତ ଟିକେ ହାଟକେ କର। He deserve that. ସେଟା ଯୋଗ୍ୟ, ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଟୁକିକୁ ପ୍ରେମ କଲେ ଗୋଲାପ ଫୁଲ, ଚକୋଲେଟ, ମକଲେଟ, କକଲେଟ, ଆଉ ଲାଷ୍ଟକୁ ବିଷ ସବୁ ଦଉଛ। ପ୍ରଭୁଙ୍କୁ ପ୍ରେମ କରିବ, ପୁଣି ହୃଦୟ ଟିକେ ଦେବ ନାହିଁ? ନା, ଏମିତି ହବ ନାହିଁ। ଆଜିଠାରୁ ପ୍ରେମ କରିବି ତ ଦିଲ, ଜାନ, ଜିସ୍ମ, ପ୍ରାଣ, ଦେହ, ମନ, ପ୍ରାଣ, ଆତ୍ମା, ଶରୀର, ବଦନ ସବୁ ଦେଇକି କରିବି। ସେ ଖୁସି ହେଇଯିବାର ଅଛି, ମୋର ପ୍ରାଣକୁ ହାଇ ଲାଗିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଜଣେ ପ୍ରେମ କରୁ ବୋଲି ଯେତେବେଳେ ଆପଣ ଚାହାନ୍ତି, ସେ ବେଳେ ବେଳେ କରୁଥାଉ, ବେଳେ ବେଳେ କରୁନଥାଉ, ଏମିତିଟା ଚାହାନ୍ତି କି ନାହିଁ? ତାର କଲ୍ ଟିକେ ନ ଆସିଲେ, ମିସ୍ଡ କଲ୍ ହେଲେ ଆସିଯାଉ, କୁଆଡ଼େ ପଳେଇ ଯାଇଛି, ଏତିକି ଦିନ ଦିଶୁନାହିଁ ଯେ ପ୍ରଭୁ, ଫାଷ୍ଟିଂ ହେଲେ ଟିକେ କରିବି। ଛି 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 ଛି। ଆଜି ଫେରିବାର ଦିନ ହବ। ଆମେ There is only one true lover in this world. ଏକମାତ୍ର ସତ୍ୟ ପ୍ରେମିକ ଆଜି ଆହ୍ୱାନ ଦଉଛନ୍ତି, ଥରେ ମୋର ପ୍ରେମକୁ ବୁଝିଯା ବାବୁ, ଦୁନିଆର ସବୁ ବିଷୟ ଫିକା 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 ଲାଗିଯିବ। ମୋ ଅନୁଭୂତିରୁ କହୁଛି। Praise the Lord. Hallelujah. ବାଳକ ବାଳିକା ମାନେ ରୋଟି ମାଗିଲେ, ଆଶୀର୍ବାଦ ମାଗିନାହାନ୍ତି। ଆଶୀର୍ବାଦ କର୍ତ୍ତାକୁ ମାଗିଲେ, ସୃଷ୍ଟ ବସ୍ତୁ ମାଗିନାହାନ୍ତି। ସତ୍ ଜ୍ଞାନଦାୟକ ଫଳ ଥିଲେ ଆଉ ନହେଲେ ନାହିଁ, ପ୍ରଭୁ ମତେ ତୁମେ ଦରକାର ବୋଲି ମାଗିଲେ।
ସୁସ୍ଥତା ଦେଲେ ଦିଅ, ନହେଲେ ନାହିଁ। ପ୍ରେଜ ଲର୍ଡ। ମୁଣ୍ଡରୁ ଆରମ୍ଭ କରି ପାଦ ଯାଏ ଘା ହେଇଯାଇଛି ନା ମଧ୍ୟ ହାଲେଲୁୟା ପ୍ରଭୁ, କିଛି କଥା ନାହିଁ, କିନ୍ତୁ ତୁମେ ଟିକେ ଥାଅ ପ୍ରଭୁ। କିଏ ସେଟା? କିଏ ସେଟା? ହଁ, ନୂତନ ନିୟମରେ ଲାଜାର। ଆଜ୍ଞା ପାଇଁ ଟିକେ ତାଳି ହଉ। ମନେ ରଖନ୍ତୁ, ନୂତନ ନିୟମ ପୁରା ଡିଫରେଣ୍ଟ ଅଟେ। ନୂତନ ନିୟମରେ ଆପଣମାନଙ୍କୁ କମ୍ପ୍ଲିଟ ମେଟେରିଆଲ ବ୍ଲେସିଂ ମିଳିବାର କିଛି ପ୍ରମାଣ ନାହିଁ, ଗ୍ୟାରେଣ୍ଟି ନାହିଁ। କିପରି? ଏକ୍ଜାମ୍ପଲ ଦେବି କି? ଟାଇମ୍ ଅଛି କି ଆଜ୍ଞା? 4:30। ଏକ୍ଜାମ୍ପଲ ଦି ଜଣ ଆସନ୍ତୁ, ଜଲ୍ଦି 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 ଜଲ୍ଦି। ଆସନ୍ତୁ। ହଁ, ତମେ ପାଉଲ। वाह, क्या बात है ପୌଲ ସାହବ। ଆଗେ ହଉଛନ୍ତି ପୌଲକୁ ଜାଣିବା ଲୋକ, ପାଉଲକୁ ଖୁସି ତ, ଦୁଃଖ ନାହିଁ ତ? ଆଗେ ହଉଛନ୍ତି ପାଉଲ, ସାଧୁ ପାଉଲ। ଆଗରେ ମାରୁଥିଲେ ମତେ ଏକା। କି ପାପ କରିଥିଲେ ମତେ ମାରୁଥିଲେ ତ? ଆଗେ ସାଧୁ ପାଉଲ, ଆଙ୍କେ ହଉଛନ୍ତି ପାଉଲଙ୍କୁ ଜାଣିବା ଲୋକ। ମୁଁ ହଉଛି ରୋଗା, ଆଉ କିସ୍ କରିବେ ପାପ। ଓକେ, ଏ ପାଉଲ ବି ସାଡୁ ବାବୁ ବସି ରେଷ୍ଟ କର ନାଇଁ, ଠିଆ ହେଇଥିବ, ନମ୍ର ଲୋକ ତ। ହେଲେ ପାଉଲକୁ ଜାଣିବା ଲୋକ ମତେ ମଧ୍ୟ ଜାଣିଛନ୍ତି, କିନ୍ତୁ ପାଉଲ ଆଗେ ମତେ ଜାଣିନାହାନ୍ତି, ଯେହେତୁ ମୁଁ ବ୍ରହ୍ମପୁରରେ ରହୁଛି ନା। ଆଗେ ପାଉଲ ଆଙ୍କେ ପାଉଲଙ୍କୁ ଜାଣିଛନ୍ତି ଆଉ ମତେ ମଧ୍ୟ ଜାଣିଛନ୍ତି। ହେଲେ ମୁଁ କେମିତିଟା ଏବେ ହେଇଛି? ଦେହ ଭଲ ନାହିଁ, ଦୁଶୁଛି ନା ନାଇଁ? ହଇ ହଇ, ଆଉ ମୋର ଦେହ ଭଲ ନାହିଁ, ରୋଗ ବେମାର ହେଇଯାଇଛି। ମୋର ସାଙ୍ଗ ପରା ତମେ ହଇ ବୋଲିଦିଅ ହଇ। ହେଲେ ଆଙ୍କେ ଶୁଣିଲେ ଯେ ପାଉଲ ବୋଲି ଗୋଟେ ପ୍ରଭୁଙ୍କର ମହାନ ଦାସ ଅଛନ୍ତି, ତାର ରୁମାଲ ପୁଛାପୁଛି ଝାଳ ନାଳି ତ ରୁମାଲ ମଧ୍ୟ ଛୁଇଁଲେ ଲୋକ ସୁସ୍ଥ ବୋଲେ ଆଙ୍କେ ଜାଣିଛନ୍ତି। ଏବେ ମୁଁ ତ କୁଆଡ଼େ ଯାଇପାରୁନାହିଁ, ଉଠି ପାରୁନାହିଁ, କିଛି କରିପାରୁନାହିଁ। ମୋତେ ବେଶୀ ପୁଣି ଭଲ ପାଉଛନ୍ତି ତ ମୋର ପାଖକୁ ଆସିଲେ। କଣଟା ଧରିକି ଆସିଲେ ଆଜ୍ଞାର ସଫାଟା କି କଣଟା କି ରୁମାଲ ସଫାଟା ନା କେତେଟା ସଫାଟା ପୁଣି ଦେଖ ଚାଲାକି ବେଶୀ। ଆଙ୍କର ରୁମାଲ ଧରି ପାଉଲ ଆଜ୍ଞାଙ୍କର ସାଙ୍ଗ ମୋ ପାଖକୁ ଆସିଲେ। ସେ ରୁମାଲ ମୁଇଁ ଛୁଁ ଛୁଁ ମୁଇଁ ଚାଙ୍ଗା ଆଉ ହଟାଇକି ପ୍ରଚାର କରୁଛି ଏବେ, হয় କି ନାହିଁ? ହେଲେ ମୋ ପାଉଲକୁ ଜାଣିଛି କି? ପାଉଲ ମଧ୍ୟ ଜାଣିଛନ୍ତି କି? ବୁଝିପାରିଲ ବିଷୟ କଣ? ବସିଯାଅ। ଏ ପାଉଲ ମତେ ଜାଣି ନାହିଁ। ଏଇ ପାଉଲ ଆଜ୍ଞାଙ୍କର ରୁମାଲ ଆଉ ଜଣେ ନେଲେ, ସେ ରୁମାଲ ସେ ମୋ ପାଖକୁ ଆଣିଲେ, ମୁଇଁ ତା ଛୁଇଁକି ସୁସ୍ଥ ହେଇଯାଇଛି। ଦିନେ ଏ ପାଉଲ ତାଙ୍କର ନିଜର ଦେହ ଖରାପ ହେଲା, ତିନି ତିନି ଥର ଆଣ୍ଠୁ ଭାଙ୍ଗିଛନ୍ତି, ପ୍ରାର୍ଥନା ଶୁଣା ଗଲା? ଗଲା? ବୁଝା ପଡୁଛି? ନୂତନ ନିୟମ କମ୍ପ୍ଲିଟ ମ୍ୟାଟେରିଆଲ ପାର୍ଥିବ ଆଶୀର୍ବାଦ କଥା କୁହେ ନାହିଁ। ଏହା ହୃଦୟରେ ଲେଖି ରଖିଥାନ୍ତୁ। ମାଟିର ମଣିଷ କେତେବେଳେ ମାଟିରେ ମିଶିବ ଜାଣୁନା। ଜୀବନ ଯେ ପର୍ଯ୍ୟନ୍ତ ଅଛି, ଶରୀର ଯେମିତି ଥାଉ ନା କାହିଁକି, ପ୍ରଭୁ ଦେଇଛନ୍ତି, ପ୍ରେଜ ଲର୍ଡ, ପ୍ରଭୁ ନେଇଛନ୍ତି, ପ୍ରେଜ ଲର୍ଡ। ପାଉଲଙ୍କ ପରି ଲୋକର ଦେହ ଭଲ ହେଲା ନାହିଁ ଆଜ୍ଞା, ଆମର ଭଲ ହବ ବୋଲି ଗ୍ୟାରେଣ୍ଟି କି? ତିମୋଥିର ଦେହ ଭଲ ହେଲା ନାହିଁ, ଆଉ ଅନେକ ଅଛନ୍ତି, ସେମାନେ ସୁସ୍ଥ ହେଲା ନାହିଁ। ତ ସୁସ୍ଥତାର କଥା କୁହେ ନାହିଁ। ଏଥିପାଇଁ ମୁଁ କହୁଛି, ରୋଟି ମାଗୁ, ରୋଟି, ସୁସ୍ଥତା ନାହିଁ। What is ରୋଟି? ଯୀଶୁ ନିଜେ। ମତେ ସୁସ୍ଥତା ଦିଅ କି ନ ଦିଅ ପ୍ରଭୁ, ମତେ ଯୀଶୁକୁ ଟିକେ ଦିଅ। Hallelujah. Praise the Lord. ଏହା ହେଲା ସୁସ୍ଥତା କଥା। ଆଉ ଗୋଟେ କଥା ବେଶୀ ମାଗନ୍ତି ଲୋକମାନେ, କଣ ସେଇଟା? ହୁଁ?
କଣ ସେଟା? ଟଙ୍କା, ଡାବୁ, ପଇସା ବହୁତ ମାଗନ୍ତି, କେତେ ଦେଲେ ମଧ୍ୟ ଆମକୁ ହଉନାହିଁ, ପୁଣି ଅଣ୍ଟୁ ନାହିଁ ପୁଣି। ମତେ କୁହନ୍ତୁ, ଆପଣଙ୍କର ଟଙ୍କା ଯଥେଷ୍ଟ ଥାଏ, ଯଥେଷ୍ଟ ମାନେ ଆପଣ ଆପଣଙ୍କର ଏରିଆରେ ଧନବାନ ଆପଣ, ଯଦି ପାପ ଟିକେ ରହିଯାଇଛି, ଯାଇହେବ? ହଁ, ଯାଇହେବ ବାପା ଘରକୁ? ଆପଣଙ୍କ ପାଖରେ 5 ପଇସା ନାହିଁ, ଟଙ୍କାଟିଏ ମଧ୍ୟ ନାହିଁ, କିନ୍ତୁ ପୂର୍ଣ୍ଣ ପବିତ୍ରତାର ଜୀବନ ଅଛି। ହାଲେଲୁୟା। ଯାଇ ହେବ କି ନାହିଁ? ହେଲେ କୋଉଟା ଇମ୍ପୋର୍ଟାଣ୍ଟ, ଡାବୁ ନା ପବିତ୍ରତା? Praise the Lord. Hallelujah. ଏଥିପାଇଁ ମୁଁ କୁହେ, ପଇସା ଥାଉ କି ନଥାଉ ଚିନ୍ତା କରନ୍ତୁ ନାହିଁ। ଦେହ ଭଲ ଥାଉ କି ନଥାଉ ଚିନ୍ତା କରନ୍ତୁ ନାହିଁ। ଘର ଥାଉ କି ନଥାଉ ଚିନ୍ତା କରନ୍ତୁ ନାହିଁ। ମେକ୍ ସିଓର, ନିଶ୍ଚିତ ରୁହନ୍ତୁ, ରୋଟି ଅଛି ତ, ରୋଟି ଅଛି ତ ସବୁ ଅଛି। ହାଲେଲୁୟା। ତ ଆଜି ଠାରୁ କଣ ମାଗିବ ପ୍ରଭୁଙ୍କୁ? ପ୍ରଭୁ, ମତେ କଣ ଦିଅ କି ନ ଦିଅ ପ୍ରଭୁ, ମତେ ତୁମେ ଦରକାର ପ୍ରଭୁ। ଦାଉଦଙ୍କର ପ୍ରାର୍ଥନା କରି ମନେ ପଡୁଛି, ମୁଁ ଆଉ ବର୍ଣ୍ଣନା କରିବି ନାହିଁ। ବହୁତ କଥା କହିବା, କିନ୍ତୁ ଆଗକୁ କହିବା ପ୍ରଭୁ ସୁଯୋଗ ଦେଲେ। ଗୋଟେ ପଦ ପଢି ଦିଅନ୍ତୁ, 63 Psalm 2 1 2 ପଢି ଦିଅନ୍ତୁ। 63 ଗୀତ ସଂହିତା 1 2।
ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି।
ଯତ୍ନରେ ମୁଁ ତୁମର କଣ କରିବି? ଖୋଜିବି। କେମିତି ଖୋଜିବି? ଯତ୍ନରେ। ଆପଣ ମନେକର ମାର୍କେଟ ଯାଇଛନ୍ତି ଟଙ୍କା ଉଠେଇବା ପାଇଁ, ଆପଣଙ୍କର ଗୋଟେ 60-70 ହଜାର ଟଙ୍କା ଉଠେଇକି ଆଣିଲେ, ଆଣିଲା ବେଳକୁ ବାଟରେ ଖସି ପଡିଗଲା। କେମିତି ଏବେ ସେତେବେଳକୁ ଆପଣ? ହଁ, 60,000 କି ଛାଡ଼, କିଛି କଥା ନାହିଁ, 6 ଟଙ୍କା ତ, ଏମିତି ହେବେ କି ନାଇଁ? କେମିତି ହେବ ସେତେବେଳକୁ? ଆରେ, ମୁଁ ଏଇ ଛକରେ ବସିଥିଲି, ଏଇଠି ଚା ପିଇଥିଲି, ଏଇଠି ପଡ଼ିଗଲା କି? ନାଇଁ ନାଇଁ ନାଇଁ, ଇଆଡ଼େ ଟିକେ ଯାଇଥିଲି, ଇଆଡ଼େ ପଡ଼ିଗଲା କି? ଏମିତି ହେବେ କି ନାଇଁ ଆଜ୍ଞା? ଯତ୍ନରେ। ଏଇ ବ୍ୟକ୍ତି ଯତ୍ନରେ କାହାକୁ ଖୋଜୁଛି ଏବେ? କାହାକୁ? ପରମେଶ୍ୱରଙ୍କୁ। ପଢନ୍ତୁ ନେକ୍ସଟ, ଜଲ୍ଦି ପଢନ୍ତୁ।
ଜଳଶୂନ୍ୟ ଶୁଷ୍କ କ୍ଳାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ।
ମୋ ପ୍ରାଣ ତୁମ୍ଭ ନିମନ୍ତେ। ହାଲେଲୁୟା।
ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ।
ଓହୋ, ପ୍ରେଜ ଦ ଲର୍ଡ। ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ। ଗାଇବି ଭାବୁଥିଲି, ତେଣୁକରି ରହିଲି ଯେ ଗାଇବି ନାହିଁ, ଟାଇମ୍। ମୋ ପ୍ରାଣ କାହା ପାଇଁ ତୃଷିତ? ତୁମ୍ଭ ପାଇଁ। ଓହୋ, ମୋର ଜୀବନ ନାହିଁ, ମନ ନାହିଁ, କଣ ପ୍ରାଣ? ପ୍ରାଣ ଖୋଜିବ ମୋ ଜୀବନ କୋଟ କୋଟା করে କାହାକୁ? ଯୀଶୁ ଟିକେ ମିଳିଥାନ୍ତେ କି? ଯୀଶୁ କୁଆଡ଼େ ପଳେଇଲେ? ଯୀଶୁ ଦେଖା ଯାଉନାହାନ୍ତି। କେତେବେଳେ ଟିକେ ଯୀଶୁକୁ ପାଇବି? ମୋର ପ୍ରାଣ କେମିତି କେମିତି ଲାଗି ଯାଉଛି। ଏ ଯୀଶୁ ମହାପ୍ରଭୁ, କୁଆଡ଼େ ଅଛୁ ତୁଇ? ବେଗି ଆସେ, ମୁଁ ହଟା ପଟା ଛାଟା ପାଟା ଆକା ବାକା ହେଇଗଲିଣି। ପ୍ରେମ, ପ୍ରେମ ଥିଲେ ଆଉ କିଛି ଦରକାର ନାହିଁ ଆଜ୍ଞା, କିଛି ଦରକାର ନାହିଁ ଆପଣମାନଙ୍କୁ, କିଛି ଦରକାର ନାହିଁ। ପ୍ରେମ ଯଦି ଥିବ, ପ୍ରେମିକ ଆକା ଦରକାର। Hallelujah. Praise the Lord. ପଢନ୍ତୁ ନେକ୍ସଟ।
ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି।
କାହାକୁ ଚାହିଁକି ରହିଛି? ପରମେଶ୍ୱରଙ୍କୁ। ମୋର ଖୋଜିବାର ବିଷୟ କିଏ? ପ୍ରଭୁ। ମୋର ଚାହିଁବାର ବିଷୟ କିଏ? ପ୍ରଭୁ। ମୋର ମନ କାହାକୁ ଯାଉଛି? ପ୍ରଭୁକୁ। ମୋର ପ୍ରାଣ କାହାକୁ ଯାଉଛି? ପ୍ରଭୁଙ୍କୁ। ମତେ ଦରକାର କିଏ? ପ୍ରଭୁ। ପାଟି ଖୋଲିଲେ ପ୍ରଭୁ, ଚିନ୍ତା କଲେ ପ୍ରଭୁ, ଉଠିଲେ ପ୍ରଭୁ, ବସିଲେ ପ୍ରଭୁ, ଶୋଇଲେ ପ୍ରଭୁ, କଥା ହେବି ପ୍ରଭୁ, ବଞ୍ଚିବି ପ୍ରଭୁ, ମରିବି ପ୍ରଭୁ। That is true Christian life. ଏଇ ବିଷୟ ଯଦି ଅପବ୍ୟୟୀ ପୁତ୍ର ମାଗି ଦେଇଥାନ୍ତା, ବାପା, ମତେ ସମ୍ପତ୍ତି ଦରକାର ନାହିଁ, ବାପା, ମତେ ରୋଟି ଟିକେ ଦେଇଦିଅ ବାପା, ବର୍ବାଦୀକୁ ସେ ଜୀବନରେ ଅନୁଭବ କରିନଥାନ୍ତା। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଗୋଟେ କେତେ ମିନିଟ୍ ଆମେ ମାନେ ଆଣ୍ଠେଇ ଯିବା। ଯଦି ପାରିବେ ଆପଣମାନେ ଆଣ୍ଠେଇ ଯାଆନ୍ତୁ। ଅଳ୍ପ ସମୟ ଟିକେ ସମର୍ପିତ ହେଇକି ଆମେମାନେ ଏହି ବେଳର ସେବାକୁ ସମାପ୍ତ କରିବା। କେହି ମଧ୍ୟ ଚକ୍ଷୁ ଖୋଲନ୍ତୁ ନାହିଁ, ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ସମସ୍ତେ ଯଦି ପାରିବେ ଆଣ୍ଠୁରେ ଆସନ୍ତୁ। Hallelujah, hallelujah, hallelujah. ପ୍ରଭୁଙ୍କ ଲୋକମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ଆଗାମୀ ସେସନ ଆମେ ମାନେ ୟୁଥ୍ ସେସନ କରିବା ନାହିଁ।
ଏଣୁ ଆଜି ଆମମାନଙ୍କୁ ଆଶୀର୍ବାଦ ପାଇବାର ଅଛି, ଜୀବନ ପାଇବାର ଅଛି, ବଳ ପାଇବାର ଅଛି, ଶକ୍ତି ପାଇବାର ଅଛି, ଆତ୍ମାଙ୍କ ପୂର୍ଣ୍ଣତା ପାଇବାର ଅଛି, ଉଦ୍ଦୀପନା ପାଇକି ଯିବାର ଅଛି, ପରିବର୍ତ୍ତିତ ହେଇକି ଯିବାର ଅଛି, ପାପ ଛାଡ଼ିବା ପାଇଁ ଶକ୍ତି ପାଇକି ଯିବାର ଅଛି। ଆଉ ମନେ ରଖନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ, ଆପଣଙ୍କୁ ବିଜୟ ଜୀବନ ଦେବେ। Hallelujah, hallelujah. ସେଦିନ ଅପବ୍ୟୟ ପୁତ୍ର ଯାହା ମାଗିଲେ, ତାଙ୍କର ମାଗିବାର ବିଷୟ ଆମର ମାଗିବାର ବିଷୟ ସେମ୍ ନାହିଁ ତ? ପରୀକ୍ଷା କର। ସେ ସମ୍ପତ୍ତି ମାଗିଲେ, ସେ ଆଶୀର୍ବାଦ ମାଗିଲେ, ସେ ଭୌତିକ ଜିନିଷ ମାଗିଲେ। ଆମେ ଆଜିଠାରୁ ସେସବୁ ମାଗିବା ବନ୍ଦ କରୁ, ଯେହେତୁ ଯୀଶୁ ନିଜେ କହିଲେ, ତୁମ୍ଭମାନଙ୍କ ପ୍ରୟୋଜନ ବିଷୟ କଣ ତୁମ ପିତା ତାହା ଜାଣନ୍ତି। ଆଉ ବାକ୍ୟ କହେ, ସେ କେବଳ ଜାଣନ୍ତି ନାହିଁ, ସେ ଚିନ୍ତା କରନ୍ତି। ଯଦି ସେ ଚିନ୍ତା କରନ୍ତି, ଆବଶ୍ୟକ ମଧ୍ୟ ଦେବେ, ନିଶ୍ଚୟ ଦେବେ। ଯେବେ ମଧ୍ୟ ପ୍ରାର୍ଥନା କରିବା, ପ୍ରଥମେ କ୍ଷମା ମାଗିବା ପ୍ରଭୁଙ୍କ। ଯଦି ଆପଣମାନଙ୍କୁ ଲାଗୁଛି ଆଜିର ବାକ୍ୟ ମୋ ନିମନ୍ତେ ଅଟେ, ଆପଣ ଆପଣ ସ୍ଥାନରେ ଆପଣ ଆଣ୍ଠୁଏ ପଡ଼ି କ୍ଷମା ମାଗନ୍ତୁ ଏ ସମୟରେ। ପ୍ରଭୁ, ମୁଁ ଦୁଃଖିତ ମୋର ବ୍ୟର୍ଥ ଜୀବନ ପାଇଁ, ମୋର ଖରାପ ଜୀବନ ପାଇଁ, ମୋର ପାପର ଜୀବନ ପାଇଁ, ମୋର ଅଶୁଚିତାର ଜୀବନ ପାଇଁ। ପ୍ରଭୁଙ୍କ ଲୋକମାନେ, now is the time. ଏବେ ପାପ କ୍ଷମା ମାଗିବାର ସମୟ ଅଟେ, ଏବେ ପରିଷ୍କାର ହେବାର ସମୟ ଅଟେ, ଏବେ ଅନୁତାପ କରିବାର ସମୟ ଅଟେ। ଆସନ୍ତା କାଲିକି ଆମେ ପାଇବା କି ନାହିଁ ଆମେ ଜାଣୁନା। ଯଦି ଲାଗୁଛି ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି ଅପବ୍ୟୟ ପୁତ୍ରଙ୍କ ପରି, ଏବେ ଫେରି ଆସନ୍ତୁ। ସେ ଆପଣଙ୍କୁ ଆଲିଙ୍ଗନ କରିବେ। ଆଜି ଆପଣଙ୍କ ପାଇଁ ସ୍ୱର୍ଗରେ ଟିକେ ଆନନ୍ଦ ହେବ କି? ଆଜି ଆପଣଙ୍କ ପାଇଁ ସ୍ୱର୍ଗଦୂତ ମାନେ ଆନନ୍ଦ ଉତ୍ସବ ପାଳନ କରିବେ କି? ଆଜି ଆପଣଙ୍କୁ ଦେଖି ଶୈତାନ ଲଜ୍ଜିତ ହେଉ। ଆଜି ଆପଣଙ୍କୁ ଦେଖି ଆପଣଙ୍କର ପ୍ରାଣ ଦିଆ ବନ୍ଧୁ ଆନନ୍ଦ ହେଇଯାଆନ୍ତୁ। ଆପଣ ସର୍ବାନ୍ତଃକରଣ ସହିତ ଆଜି ଫେରି ଆସନ୍ତୁ। ହାଲେଲୁୟା। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଜାଣି ଜାଣି ନ ଜାଣି ବହୁତ ଥର ତୁମକୁ ଦୁଃଖ ଦେଇଛି ବାପା। ମୁଁ ଦୁଃଖିତ ମୋର ପାପର ଜୀବନ ପାଇଁ। ପ୍ରଭୁଙ୍କ ଲୋକମାନେ, ମୁଁ ସିରିୟସଲି କହୁଛି, ଆପଣ ଏ ସମୟରେ ଏଇ ସମୟକୁ ହାଲକାରେ ନିଅନ୍ତୁ ନାହିଁ। ଯଦି ପ୍ରଭୁଙ୍କ ଆତ୍ମା କଥା କହୁଛନ୍ତି ପାପରୁ ଫେରିବା ପାଇଁ, ଆପଣ ଗୋଟିଏ ଗୋଟିଏ ପାପ ଯାହା ଗୁପ୍ତରେ କରିଛନ୍ତି, ଭାବୁଛନ୍ତି କେହି ଜାଣିନାହାନ୍ତି, ଯୀଶୁ ଦେଖିଛନ୍ତି ଆଉ ଆପଣ ତା ଜାଣନ୍ତି। ତେଣୁ ଏ ସମୟରେ କ୍ଷମା ମାଗି ଫେରି ଆସନ୍ତୁ। ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣଙ୍କ ଭବିଷ୍ୟତ ଧନ୍ୟ ହେଇଯିବ, ଆପଣଙ୍କ ଫ୍ୟୁଚର ଧନ୍ୟ ହେଇଯିବ। ପ୍ରଭୁ ଆପଣଙ୍କ ପାଇଁ ପଥ ଖୋଲିବେ। ପାପରେ କିଛି ଲାଭ ନାହିଁ, ଅଭିଳାଷରେ କିଛି ଲାଭ ନାହିଁ, ଅଶୁଚିତାରେ କିଛି ଲାଭ ନାହିଁ, ଦୁନିଆର ପ୍ରେମରେ ପଡ଼ି ଆପଣ କିଛି ପାଇନାହାନ୍ତି। ସତ୍ୟ ପ୍ରେମିକ ଆଜି ଆପଣଙ୍କୁ ଆହ୍ୱାନ ଦଉଛନ୍ତି। ଥରେ ଅନାଇ ଦିଅ, ମତେ ସଜାଡ଼ି ଦିଅ। Yes, Lord. ଥରେ ଅନାଇ ଦିଅ। Yes, Lord. Hallelujah. ମତେ ସଜାଡ଼ି ଦିଅ, ପାପ ମୋ କ୍ଷମି ଦିଅ, ତୁମ୍ଭ ରକ୍ତେ ଧୋଇ ଦିଅ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଥରେ ମତେ ଅନା, ମତେ ଧୋଇ ଦିଅ, ମତେ ପରିଷ୍କାର କର। ଥରେ ଅନାଇ ଦିଅ, ମତେ ସଜାଡ଼ି ଦିଅ, ପାପ ମୋ କ୍ଷମି ଦିଅ, ରକତେ ଧୋଇ ଦିଅ, ଗୁହାରି କରୁଛି। କର୍ଣ୍ଣପାତ କର, ଜୀବନ ମୋ ସଜାଡ଼ି ଦିଅ। ମୋ ଜୀବନ ମୋ ଜୀବନ ଅଟେ ତୁମରି ଦାନ। ଆହେ ମୋହର ଯୀଶୁ ରାଜନ, ଚାଲି ମୁଁ ପାରୁନି, ମତେ ଦୟା କର, ତୁମ୍ଭ ଶକ୍ତି ପ୍ରଦାନ କର। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏଇ ଜୀବନ ଯାତ୍ରାରେ ମୁଁ ଚାଲି ପାରୁନାହିଁ, ମୁଁ ନ ଚାହିଁବା ସତ୍ତ୍ୱେ ପାପରେ ପଡ଼ିଯାଉଛି, ମୋତେ ତୁମ୍ଭର ବଳ ଦିଅ, ମୋତେ ତୁମ୍ଭର ଶକ୍ତି ଦିଅ ପ୍ରଭୁ, ତୁମ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଦିଅ ପ୍ରଭୁ। ମୋର ଜୀବନରେ ମୁଁ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି, ତୁମ ଶକ୍ତି ବିହୁନେ ମୁଁ ପାରିବି ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ମାଗିବେ ଆପଣ ପାଇବେ। ଯାହା ମାଗିବା କଥା ତାହା ମାଗିଥିବ, ପାଆନ୍ତୁ। ଆଜି ଯାଏ ଆପଣ ଧନ ମାଗିଲେ, ସମ୍ପତ୍ତି ମାଗିଲେ, ଜବ୍ ମାଗିଲେ, ବ୍ୟବସାୟ ମାଗିଲେ, ସ୍ୱାସ୍ଥ୍ୟ ମାଗିଲେ, ରୁଟି ଟିକେ ମାଗିନନ୍ତୁ ଆଜି। ଆଜି ଆପଣଙ୍କର ମାଗିବାର ବିଷୟ ଯୀଶୁ ନିଜେ ହେଇଯାଉଛୁ। Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ସମର୍ପିତ ହେବା। ସେ ଆପଣଙ୍କୁ ଜାଣନ୍ତି। ଯଦି ଆପଣ ଅନ୍ତରରୁ କହିବେ, ପ୍ରଭୁ, ମୁଁ ସତରେ ଫେରୁଛି, ଦେଖିବେ ଏବେଠାରୁ ଆପଣଙ୍କ ଜୀବନ ବଦଳିଯିବ। ସେ ଆପଣଙ୍କୁ ଛାଡ଼ି ନଥିବା ସକାଶେ, ଆପଣଙ୍କୁ ନରକରେ ନ ଦେଖିବା ପାଇଁ ଚାହିଁଥିବା ସକାଶେ, ଆପଣଙ୍କ ବିନାଶ ସ୍ଥିତିରେ ଦେଖିବା ପାଇଁ ନ ଚାହିଁଥିବା ସକାଶେ ଏକ ସୁଯୋଗ ଦେଇଛନ୍ତି। ଥରେ ସମର୍ପିତ ହୃଦୟରେ ପ୍ରଭୁଙ୍କୁ କହିଦିଅନ୍ତୁ, ଥରେ ଅନାଇ ଦିଅ। Yes, Lord. ମତେ ଥରେ ଅନାଅ ପ୍ରଭୁ, ମୋର ଜୀବନକୁ ଥରେ ଅନାଅ, ମୋ ପରିବାର ଲୋକମାନଙ୍କୁ ଥରେ ଦେଖ। ତୁମର ଗୋଟିଏ ଦୃଷ୍ଟି ପ୍ରଭୁ ଜୀବନ ଆଣିଦିଏ, ତୁମର ଗୋଟିଏ ଦୃଷ୍ଟି ପ୍ରଭୁ ପ୍ରାଣ ଆଣିଦିଏ। ତୁମର ସେ ପବିତ୍ର ଶକ୍ତିଶାଳୀ ଦୃଷ୍ଟିରେ ମୋତେ ଥରେ ଦେଖିଦିଅ, ମୋର ଶୁଷ୍କ ଜୀବନରେ ପ୍ରାଣ ଆସିଯାଉ, ଉଦ୍ଦୀପନା ଆସିଯାଉ। ବାପା, ସେତେବେଳେ ଯେହେତୁ ତୁମ ପ୍ରିୟ ଲୋକମାନେ ସମର୍ପିତ ହେଉଛନ୍ତି, ଶକ୍ତି ଚାହୁଁଛନ୍ତି, ବଦଳିବା ପାଇଁ ଚାହୁଁଛନ୍ତି, ପ୍ରଭୁ, ସେ ପ୍ରତ୍ୟେକଙ୍କ ପ୍ରତି ତୁମର ଦୟା ଦୃଷ୍ଟି କର। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରେ। ଯଦି ଆପଣମାନଙ୍କୁ ଲାଗୁଛି ମୁଁ ବହୁତ ପ୍ରଭୁଙ୍କୁ ଦୁଃଖ ଦେଇଛି, ବହୁତ ଅବହେଳିତ ଜୀବନ ବିତାଇଛି, ବାଇବଲ ଠିକ ନାହିଁ, ପଢୁନାହିଁ, ପ୍ରାର୍ଥନା ଜୀବନ ଠିକ ନାହିଁ, ବହୁତ ବାଧ୍ୟତାର ଅଛି, ଅଶୁଚିତାର ଅଛି। ଆପଣ ସମର୍ପିତ ହୋଇ ଆପଣା ସ୍ଥାନରେ ଆପଣ ଆଣ୍ଠେଇ ଯାଆନ୍ତୁ ଆଉ ଆପଣ ଦୁଇଟି ହସ୍ତ ଉର୍ଦ୍ଧ୍ୱ ଆଡ଼କୁ ଉଠାନ୍ତୁ। ଗୋଟେ କମ୍ପ୍ଲିଟ ସରେଣ୍ଡର ହୁଅନ୍ତୁ। ମନେ ରଖନ୍ତୁ, ପାପ ଆପଣଙ୍କୁ କ୍ଷତି ଛଡ଼ା କିଛି ଦେଇନାହିଁ, ଆଉ କ୍ଷତି ହିଁ କ୍ଷତି ଦେବ। ପ୍ରଭୁ ଯୀଶୁ ଆପଣଙ୍କୁ ଲାଭ ଛଡ଼ା କିଛି ଦେଇନାହାନ୍ତି, ଆଉ ସେ ଲାଭ ହିଁ ଲାଭ ଦେବେ। ଆଜି ବାଛିବାର ଦିନ ହେଇଯାଉ। ସ୍ୱର୍ଗୀୟ ପିତା, ଗୁହାରି କରୁଛି ପ୍ରଭୁ, ଏହି ଗ୍ରାମର ଯେତେ ତୁମ୍ଭ ପ୍ରିୟ ଯୁବକ ଯୁବତୀମାନେ ଏହି ସ୍ଥାନରେ ଆସିଛନ୍ତି, ଆସିନାହାନ୍ତି, ହେ ବାପା, ତୁମ୍ଭ ଇଚ୍ଛାରେ ମିଟିଂ ହେଲା।